ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ବିବାଦରେ ପୋଲାଭରମ ପ୍ରସଙ୍ଗ। ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି ପୋଲାଭରମ କାର୍ଯ୍ୟ। ମନ୍ତ୍ରାଳୟ ଅନେକ ସମୟରେ କାର୍ଯ୍ୟବନ୍ଦ ଆଦେଶକୁ ଅସ୍ଥାୟୀ ଭାବେ ଉଠାଇ ଦେଉଛି। ଫଳରେ ବିଚାରାଧୀନ ସମସ୍ତ ମାମଲାରେ ସମାଧାନ ହେବା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯାଇଥିବ। କାରଣ 2019 ସୁଦ୍ଧା ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେବ ବୋଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେଣୁ ଏସବୁ ବିଷୟ ଆଶଙ୍କା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଧବାର ଚିଠି ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ କହିଛି କେବଳ ଚିଠି ଲେଖିଲେ ହେବ ନାହିଁ, ଦିଲ୍ଲୀ ଯାଇ ସେଠାରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ଦରକାର। ସେପଟେ ବିଜେପି କହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଉଛନ୍ତି, ସେ ସମୟରେ ପୋଲାଭରମ ପ୍ରସଙ୍ଗ କାହିଁକି ଉଠାଉ ନାହାନ୍ତି ବୋଲି ପ୍ରଶ୍ନ କରିଛି ଦଳ। ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ପୋଲାଭରମ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପୁଣି ପୋଲାଭରମ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ହମିଦ ହୁସେନ ଅଛନ୍ତି କଂଗ୍ରେସର ମୁଖପାତ୍ର, ଶ୍ରୀମତୀ ସୁଲତା ଦେବ ଅଛନ୍ତି ବିଜେଡିର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀମତୀ ସୁଲତା ଦେବଙ୍କ ପାଖକୁ। ଶ୍ରୀମତୀ ଦେବ, ଯେଉଁ ଚିଠି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଗୋଟିଏ ପଟେ ଆଦେଶ ଦିଆଯାଉଛି ବିଭିନ୍ନ ସ୍ତରରେ, ସେ ମିନିଷ୍ଟ୍ରି ଏନଭାୟରମେଣ୍ଟ ଫରେଷ୍ଟ ହେଉ ବା ବିଭିନ୍ନ ସ୍ତରରେ ଆଦେଶ ଦିଆଯାଉଛି କି ପ୍ରକଳ୍ପର କାମ, ବିଶେଷ କରି ପୋଲାଭରମ ପ୍ରକଳ୍ପର କାର୍ଯ୍ୟ ବନ୍ଦ କରିବାକୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଆଉ ଗୋଟେ ଆଦେଶ ଦିଆଯାଇ ଯେଉଁ ଅଧ୍ୟାଦେଶ ରହୁଛି ତାକୁ ସିଏ ସ୍ଥଗିତ ରଖୁଛନ୍ତି, ଯାହାଫଳରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସୁଯୋଗ ମିଳୁଛି ସେ ପୋଲାଭରମ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ଏଭଳି ସ୍ଥିତି କାହିଁକି ଉପୁଛି? ଗୋଟେ ପଟେ ତ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ଉପରେ କ'ଣ କଟକଣା ଲାଗୁ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ କଟକଣାକୁ ସ୍ଥଗିତ ରଖୁଛନ୍ତି। ୟା ପଛର କାରଣ କ'ଣ, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ବାରମ୍ବାର ବାଧ୍ୟ ହେଉଛନ୍ତି ଚିଠି ଲେଖିବା ପାଇଁ କେନ୍ଦ୍ର ସରକାରଙ୍କୁ?
କୋଉଠି ନା କୋଉଠି ମୁଁ କହିବି, କେନ୍ଦ୍ରରେ ଯେତେବେଳେ ଯେଉଁ ପ୍ରକାରର ବି ସରକାର ଅଛନ୍ତି, ତାଙ୍କର ଏଇଟା ଗୋଟେ ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ। ଓଡ଼ିଶା ଯେମିତି ଗୋଟେ ସାବତ ମାନେ ପୁଅର ରାଜ୍ୟ, ସେହିପରି ପ୍ରକାର ବୈମାତୃକ ମନୋଭାବ କରାଯାଇଛି। କାହିଁକି ନା ଆପଣ ଦେଖନ୍ତୁ, ଏଇଟାକୁ ପୋଲାଭରମକୁ ଯେତେବେଳେ କ୍ଲିୟରାନ୍ସ ଦିଆହେଇଥିଲା, ଆଜି ଯେଉଁ କଥା ଆପଣ ଏখানে ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁକା ଦିଲ୍ଲୀ ଯାଇକି ଆଲୋଚନା କରୁନାହାନ୍ତି, କାହିଁକି ଏଇଠି ବସିକି ଚିଠି ଲେଖୁଛନ୍ତି? ଯିଏ ଯେଉଁ କଂଗ୍ରେସର କଥା ଆପଣ କହିଲେ, ସେଇ ଉପା ସରକାର ସମୟରେ ଆଜ୍ଞା ପୋଲାଭରମକୁ କ୍ଲିୟରାନ୍ସ ଦିଆଯାଇଥିଲା, ପୋଲାଭରମକୁ ସ୍ୱୀକୃତି ମିଳିଥିଲା। ସେତେବେଳେ କଂଗ୍ରେସର ସରକାର କ'ଣ ଓଡ଼ିଶା ପାଇଁ ଦେଖିନଥିଲେ କି? ତାପରେ ଏଇଟା 2005 ମସିହାର କଥା, କିନ୍ତୁ ଯେତେବେଳେ 2005ରେ ଆପଣ
ନାଇଁ, ମୁଁ ସେ ବିଷୟରେ ଯିବା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ଗୋଟେ ପଟେ ଅଧ୍ୟାଦେଶ ଜାରି କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଧ୍ୟାଦେଶକୁ ସ୍ଥଗିତ ରଖୁଛନ୍ତି, ତ କାରଣ କ'ଣ ଦେଖୁଛନ୍ତି ଆପଣ, କାହିଁକି ଏଭଳି ହେଉଛି ସ୍ଥିତି?
ସେଇଟା ନାଇଁ, ଆପଣ କେବଳ ହଁ ନିଶ୍ଚିତ ସେଇଟା ତାର ଶୁଣନ୍ତୁ, ମୁଁ ପରା କହିଲି ଏଇଟା ଗୋଟେ ବୈମାତୃକ ମନୋଭାବ। ମୁଁ କହିଲି କାହାର ବି ନାହିଁ। ଆଜି ଯଦି ଏନଡିଏ ସରକାର କଥା ଆପଣ ଦେଖିବେ, ସେତେବେଳେ ଉପା ସରକାର କ୍ଲିୟରାନ୍ସ ଦେଇଥିଲେ, ସେତେବେଳେ ମଧ୍ୟ ଶୁଣିନଥିଲେ। ଆଜି ମଧ୍ୟ ଏନଡିଏ ସରକାର ମଧ୍ୟ ଏଇଟାକୁ ଦେଖୁନାହାନ୍ତି। ଆଜି ମଧ୍ୟ କେବଳ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିଠି ଲେଖି ନାହାନ୍ତି, ମାନେ ଯୋଉ 21 ତାରିଖରେ ଚିଠି ଲେଖିଛନ୍ତି ସେଇଟା ନୁହେଁ। ଯଦି ଦେଖିବେ ଆପଣ, 16/6/2015ରେ ମଧ୍ୟ ଚିଠି ଲେଖା ହେଇଥିଲା, 28/11/2017ରେ ମଧ୍ୟ ଚିଠି ଲେଖା ହେଇଥିଲା, 12/7/2018ରେ ମଧ୍ୟ ଲେଖା ହେଇଥିଲା ଏବଂ ଆପଣ କାଲି ଦେଖିଥିବେ ଗତକାଲି ମଧ୍ୟ ଚିଠି ଲେଖା ହେଇଛି। ଏଇଟା ବାରମ୍ବାର ଖାଲି ଚିଠି ଲେଖା ହେଇନି, ବହୁତ ବାର ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି। ଏଇଟା ଗୋଟେ ଏମିତି ପ୍ରକାର ମାନସିକତା ହେଇଯାଇଛି, ମାନେ ଗୋଟେ ପଟରେ ଆପଣଙ୍କର ମାନେ ଷ୍ଟପ୍ ୱାର୍କ ଏଟାକୁ ପ୍ରୋଗ୍ରେସ କରୁଛନ୍ତି କେପ୍ଟ ଇନ୍ ଆବାନ୍ସ ରଖିକି। ମାନେ ଆଗରୁ ତ ଦେଖିବେ କୋଉଠି ନା କୋଉଠି ଆମେ ଦେଖିବେ ଯେ 6 6 ମାସ ଗ୍ୟାପରେ ଗୋଟେ ଦଉଥିଲେ, ଷ୍ଟେ କରିକି ଯେ କାମ କରୁଥିଲେ। ପ୍ରଥମ କଥା ହଉଛି, ଯେତେବେଳେ ଗୋଟେ ମ୍ୟାଟର କୋଉଠି ନା କୋଉଠି ସବଜୁଡିସିୟସ୍ ଅଛି ସୁପ୍ରିମକୋର୍ଟରେ, ଆପଣ ସେ ଆପଣଙ୍କର ଗୋଟେ ସାମାନ୍ୟ ଆପଣ ଯଦି ମାନେ ରିଏଲି ଆପଣ ଭାବୁଛନ୍ତି କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ ରଖିବା ପାଇଁ, କେବଳ ଆମେ ନୁହେଁ, ସୁପ୍ରିମକୋର୍ଟରେ ମ୍ୟାଟର ଯେତେବେଳେ ଅଛି, ଛତିଶଗଡ଼ ବି ଯଦି ଦେଖିବେ ଆପଣ, ତେଲେଙ୍ଗାନା ବି ଯଦି ଦେଖିବେ, ଏ ଦୁଇଟି ଯାକ ମଧ୍ୟ ତାକୁ ସେତେବେଳେ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି।
ତାପରେ ମଧ୍ୟ ଆପଣ କିନ୍ତୁ କ'ଣ କରୁଛନ୍ତି ନା ଆପଣ ମିଶିକିନା ମାନେ କୋଉଠି ନା କୋଉଠି ଚନ୍ଦ୍ରବାବୁ ନାଇଡୁଙ୍କ ସାଙ୍ଗରେ ହାତ ଧରିକିନା ଆପଣ ଚାହୁଁଛନ୍ତି ଭୋଟ ରାଜନୀତିରେ, ଆପଣ ଭୋଟ ରାଜନୀତି କରିବା ପାଇଁ ଆପଣ ଅଲଗା ଷ୍ଟେଟକୁ ମାରୁଛନ୍ତି। ଏଇଟା ଆପଣଙ୍କର କୋଉ ପ୍ରକାର ମାନସିକତା? ଏଇଟା ଶୁଣନ୍ତୁ, ଏଇଟା ଲୋକ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି।
ତାର ତ ସ୍ଥଗିତାଦେଶକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବା ବା ତାକୁ ନିଷ୍ପତ୍ତି ନେଉ ଯେଉଁ କଟକଣା ଜାରି କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସ୍ଥଗିତ ରଖୁଛନ୍ତି, ୟା ପଛରେ ଦୁଇଟି କାରଣ ଯାହା ଆପଣ କହୁଛନ୍ତି, ଗୋଟେ ହେଉଛି ବୈମାତୃକ ମନୋଭାବ ଏବଂ ନିର୍ବାଚନ ପାଇଁ ତାଙ୍କୁ ସୁଯୋଗ ଦେବା ପାଇଁ ଏବଂ ନିର୍ବାଚନରେ।
ନିଶ୍ଚିତ ଭାବରେ ହଁ, କୋଉଠି ନା କୋଉଠି ଓଡ଼ିଶାର ଲୋକଙ୍କୁ ମାନେ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ଏଇଟା ଓଡ଼ିଶାବାସୀ ନୁହେଁ, ଯଦି ଆମେ ଦେଖିବା ବିଚ୍ଛିନ୍ନାଞ୍ଚଳ ମାଲକାନଗିରି ଜିଲ୍ଲା, ଯେଉଁମାନେ ସେଠି ଆଦିବାସୀ କମ୍ୟୁନିଟିର ଲୋକ ବିଲଙ୍ଗସ୍ କରୁଛନ୍ତି, ଯେଉଁମାନେ ଯୋଉ ଆଦିବାସୀର ଦ୍ୱାହି ଦେଉଛନ୍ତି, ବେଳେବେଳେ କେନ୍ଦ୍ର ସରକାର, କେନ୍ଦ୍ରରେ ଆସୁଥିବା ସରକାର ମାନେ ଆଦିବାସୀ ମାନଙ୍କ ପାଇଁ ଦ୍ୱାହି ଦିଅନ୍ତି।
ଓକେ
ଏଠି ମଧ୍ୟ ଯଦି ଦେଖିବେ, କେନ୍ଦ୍ରରେ ଥିବା ଆଦିବାସୀ ମନ୍ତ୍ରୀ, ଯେ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଆଜ୍ଞା ଓଡ଼ିଶାର। ଇଏ କ'ଣ ସେମାନଙ୍କର ମାନସିକତା? ଏଇଟା କ'ଣ ଆଦିବାସୀ ମାନେ ନୁହେଁ ଯେ ଆଦିବାସୀ ମାନଙ୍କର ଚାଷ ଜମି ଯାଉଛି, ଜଙ୍ଗଲ ଜମି ଯାଉଛି, ଘର ଯାଉଛି, କେତେ ଆପଣ ଏଠି ଗ୍ରାମସଭା କରିନାହାନ୍ତି, କୌଣସି ପବ୍ଲିକ ହିୟରିଂ କରିନାହାନ୍ତି, କୌଣସି ପଲ୍ଲୀ ସଭା କରିନାହାନ୍ତି, ଆପଣ କେମିତି ମାନେ କାମକୁ ଆଗେଇ ଆଗେଇ ନେଉଛନ୍ତି?
ଓକେ
ମାନେ ଏଠି ଗୋଟେ କୋଉଠି ନା କୋଉଠି ଲାଗୁଛି ଯେ ଗୋଟେ କେନ୍ଦ୍ର ସରକାରଙ୍କର ୟୁନିୟନ ଫରେଷ୍ଟ ମିନିଷ୍ଟ୍ରି ଗୋଟେ ଲୁଚକାଲି ଖେଳ ଖେଳୁଛି।
ଓକେ
କାହିଁକି ନା ଏଠି ଗୋଟେ କଥା କରୁଛନ୍ତି, ସେଠି ଗୋଟେ କଥା କରୁଛନ୍ତି।
ନିଶ୍ଚିତ ଭାବରେ
ତେଣୁ ଏସବୁ ଜିନିଷର ଉଚିତ ଜବାବ ସେ ଯଦି ଭାବୁଛନ୍ତି ଓଡ଼ିଶାର ଆଦିବାସୀ ମାନଙ୍କ ପାଇଁ ଏପରି ପ୍ରକାର ବୈମାତୃକ ମନୋଭାବ କରିବେ ଆଉ ଆଦିବାସୀଙ୍କ ପାଇଁ ବାହାରେ ଯାଇକି କାନ୍ଦିବେ, ଆମେ କାନ୍ଦୁଛୁ, ଆମେ କରୁଛୁ ଆଦିବାସୀଙ୍କ ପାଇଁ, ପଛୁଆ ଲୋକଙ୍କ ପାଇଁ, ଇଏ କି ପ୍ରକାର ମାନସିକତା ମୁଁ କହିପାରିବିନି।
ହଁ ନିଶ୍ଚିତ ଭାବରେ। ମୋ ସହିତ ହମିଦ ହୁସେନ ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସ କମିଟିର। ସୁଧୁ ହସନ, ଯାହା ଦେଖିବା ଯେଉଁ କଥା ସାମ୍ନାକୁ ଆସୁଛି ବାରମ୍ବାର, ଗୋଟେ ପଟେ ସ୍ଥଗିତାଦେଶ ଜାରି କରାଯାଉଛି ଏବଂ ତାକୁ ଯେଉଁ ଅଧ୍ୟାଦେଶ ଜାରି କରୁଛନ୍ତି କେନ୍ଦ୍ର ସରକାର ବା କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ ଯେଉଁ ଅଧ୍ୟାଦେଶ ଜାରି କରୁଛି କି କାର୍ଯ୍ୟ ବନ୍ଦ କରାଯାଉ, ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସ୍ଥଗିତ ରଖୁଛନ୍ତି ସାମୟିକ ଭାବେ, ଯାହାଫଳରେ ତାଙ୍କୁ ଗୋଟେ ସୁଯୋଗ ମିଳୁଛି ଆନ୍ଧ୍ରପ୍ରଦେଶ ସରକାରଙ୍କୁ କି ପୋଲାଭରମ ପ୍ରକଳ୍ପ ଆଗେଇ ନେବା ପାଇଁ। ଯାହା କହୁଥିଲେ ବିଜେଡିର ମୁଖପାତ୍ର ସୁଲତା ଦେଓ, ଯାହା କହୁଥିଲେ କି ଦୁଇଟି କାରଣ, ଗୋଟେ ହେଉଛି କେନ୍ଦ୍ରର ବୈମାତୃକ ମନୋଭାବ, ଆଉ ଗୋଟେ କାରଣ କହୁଛନ୍ତି ଯେହେତୁ ନିର୍ବାଚନ ସମୟରେ ସେ ରାଜ୍ୟକୁ ସେ ଗୋଟେ ସ୍ୱତନ୍ତ୍ର ନଜର ଦେବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି। ଆପଣଙ୍କ ନଜରରେ କ'ଣ ଆସୁଛି, କାହିଁକି ଏଭଳି ଘଟୁଛି? ଗୋଟେ ପଟରେ ଦିଆଯାଉଛି ସ୍ଥଗିତାଦେଶ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସାମୟିକ ଭାବେ ସ୍ଥଗିତ ରଖାଯାଉଛି, ପଛର କାରଣ କ'ଣ?
ନା, ଦୁଇଟା କଥା ଏଠି ଅଛି ମୁଁ କହିବି। ଆପଣ ଯେଉଁ କହୁଛନ୍ତି ରାଜନୈତିକ କାରଣରୁ ସ୍ଥଗିତ ରଖିବା ପାଇଁ କରାଯାଉଛି, ଆପଣ ଜାଣିଥିବେ ଯେ ଚନ୍ଦ୍ରବାବୁ ନାଇଡୁ ତାଙ୍କର ଯେଉଁ ଅଛି ତେଲୁଗୁ ଦେଶମ ପାର୍ଟି ଏବେ ବିଜେପିରୁ ଅଲଗା ହେଇଗଲା।
ହଁ,
ବରଂ ତାଙ୍କୁ ଯଦି ଲେସନ୍ ଦେବା ପାଇଁ କହିଲେ ସେ କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ କିଛି କରିଥାନ୍ତେ, ତାଙ୍କୁ ସପୋର୍ଟ କାହିଁକି କରନ୍ତେ? ସେଥିପାଇଁ ତ ରାଜନୈତିକ ଆଙ୍ଗଲଟା ଏଠି ନାହିଁ ବର୍ତ୍ତମାନ। ଗୋଟେ ଜିନିଷ first, let be very clear about it. ଦ୍ୱିତୀୟ କଥା, ଆପଣ ସ୍ଥଗିତ କଥା କରିବା କଥା, ମୁଁ ଭାବୁଛି ଯେ ଆପଣ ଠିକ୍ ହିସାବରେ ଆପଣମାନେ ଉପସ୍ଥାପିତ, ଜୋରଦାର ଉପସ୍ଥାପିତ ଠିକ୍ ହିସାବରେ କରିପାରୁନାହାନ୍ତି ସୁପ୍ରିମକୋର୍ଟ ପାଖରେ। It is state government is failing and project case.
ସେଇଟା ସୁପ୍ରିମକୋର୍ଟରେ କେସ୍ ଚାଲିଛି, କିନ୍ତୁ ମନ୍ତ୍ରଣାଳୟ ଗୋଟେ ପଟେ ସ୍ଥଗିତାଦେଶ ଦଉଛି, ତାପରେ ତାକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖାଯାଉଛି।
ଶୁଣନ୍ତୁ, ଯାହା ବି ହଉ, ସେ ଆମର କଂଗ୍ରେସର ଯେଉଁ
ମାନେ ଗୋଟେ ଅର୍ଡର ବାହାରୁଛି କାର୍ଯ୍ୟ ବନ୍ଦ କରାଯାଉ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅର୍ଡରଟାକୁ ସାମୟିକ ଭାବେ ସ୍ଥଗିତ ରଖାଯାଉଛି।
ମୁଁ କହୁଛି ସେଟା, ମୁଁ ସେଇ ପଏଣ୍ଟଟା କହୁଛି ଯେ ଆପଣ ଠିକ୍ ହିସାବରେ ସୁପ୍ରିମକୋର୍ଟରେ ହଉ କି କେନ୍ଦ୍ର ସରକାର ପାଖରେ ଭଲ ଭାବରେ ଉପସ୍ଥାପିତ କରିପାରୁନାହାନ୍ତି। ଇଏ ନମ୍ବର ୱାନ୍। ଆପଣ 2000 ସୁଲତା କହୁଥିଲେ ଯେ 2015ରେ ଚିଠି ଲେଖିଛନ୍ତି, 2016ରେ ଲେଖିଛନ୍ତି, 2017ରେ ଲେଖିଛନ୍ତି, 2018ରେ ଲେଖିଛନ୍ତି। ପୁଣି କହୁଥିଲେ ସେ ୟୁପିଏ ସରକାର ହଉ କି ଆପଣଙ୍କର ବିଜେପି ସରକାର ହଉ, ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ ହଉ, ବୈମାତୃକ ଭାବ ରହୁଛି। 2015ରେ ଯେତେବେଳେ ଚିଠି ଲେଖିଲେ ସେତେବେଳେ ୟୁପିଏ ସରକାର ନଥିଲା, କି 2016ରେ ନଥିଲା, କି 17ରେ ନଥିଲା, କି 18ରେ ନଥିଲା, ବିଜେପି ସରକାର ଥିଲା। ମଞ୍ଜୁର ହେଇଛି 2005 ମସିହାରେ। ସେତେବେଳେ ଠିକ୍ ହିସାବରେ ଆମର ଓଡ଼ିଶା ସରକାର ସେଟା ଆକଳନ କରିପାରି ନାହିଁ ଆଉ ଠିକ୍ ହିସାବରେ ପ୍ରତିବାଦ କରିନାହିଁ, ନମ୍ବର ୱାନ୍। ନମ୍ବର ଟୁ, ପ୍ରକଳ୍ପରେ ଚେଞ୍ଜେସ୍ ଆସିଛି, ହାଇଟ୍ଟା ବଢ଼ା ହେଇଛି। ହାଇଟ୍ଟା ବଢ଼ିବା ଯୋଗୁଁ ମଲକାନଗିରିର ବହୁ ବହୁ ଅଞ୍ଚଳ ଜଳ ଭିତରେ ଜଳମଗ୍ନ ହେବ ବୋଲିକି ଆଶା କରାଯାଉଛି ଏବଂ ବହୁତ ଆଦିବାସୀ ଲୋକ, ଆଦିବାସୀ ଘର, ଗାଁ ଗୁଡ଼ାକ ବୁଡ଼ିବାର ସମ୍ଭାବନା ଅଛି। ଏ ପ୍ରକଳ୍ପଟା ଚେଞ୍ଜ ହେଇଛି, ପରେ ହେଇଛି, କିନ୍ତୁ ପ୍ରତିବାଦଟା ଆପଣ ଆଗରୁ କରିବା କଥା। ଆପଣ କେତେଥର, ଚାରିଥର ମୁଖ୍ୟମନ୍ତ୍ରୀ ହେଲେଣି, 18 ବର୍ଷ ହେଲାଣି।
ନିଶ୍ଚିତ କଂଗ୍ରେସ ତ ବାରମ୍ବାର ସେ କଥା କହୁଛି, କଂଗ୍ରେସ ବାରମ୍ବାର ସେ କଥା କହୁଛି, କିନ୍ତୁ ମୋର ଜାଣିବା ଦରକାର ଯେ ସ୍ଥଗିତାଦେଶକୁ କାହିଁକି ସେ ବାରମ୍ବାର ଘୁଞ୍ଚଉଛନ୍ତି, କାହିଁକି ସ୍ଥଗିତ ରଖୁଛନ୍ତି ସାମୟିକ ଭାବରେ?
ମୁଁ କହିଲି, ମୁଁ ଗୋଟେ କଥା କହିଲି, 18 ବର୍ଷ ହେଲାଣି, ଆପଣ କାହିଁକି ଠିକ୍ ନାଇଁ, Because ତାଙ୍କର ହେଇଥିବ ଯେ ତାଙ୍କର ଓଡ଼ିଶା ପ୍ରତି ଉଦାସୀନତା ଥିବ।
ଓକେ,
ଆପଣ ବାରମ୍ବାର ଯେତେବେଳେ ଆପଣ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପରେ ଆପଣ 20ଟା ଏମ୍ପିଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ ଗଲେ ଏବଂ ତାପରେ ଆପଣଙ୍କ ରାଜନୈତିକ ସ୍ତରରେ ଆପଣ ଦେଖିବେ, ଆପଣ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଲା ସେତେବେଳେ ବିଜେପିକୁ ସପୋର୍ଟ କଲେ, ବିମୁଦ୍ରୀକରଣ ହେଲା ସପୋର୍ଟ କଲେ, ବିଭିନ୍ନ ସମୟରେ ଆପଣ ସପୋର୍ଟ କରୁଛନ୍ତି କିନ୍ତୁ କିଛି ପାଇପାରୁନାହାନ୍ତି। ଆପଣ tactically there is something wrong with you.
You are not presenting your script. ଚାରିଥର ଚିଠି ଲେଖିଲେ, କାହିଁକି ଆପଣ ଟିମ୍ ଯାଇକରି କେନ୍ଦ୍ର ସରକାର ପାଖରେ ପହଞ୍ଚୁନାହାନ୍ତି, କଥା ହେଉନାହାନ୍ତି? ଯଦି କଥା ହେଉଛି, ଯଦି କେନ୍ଦ୍ର ସରକାର ଯଦି କିଛି ଭୁଲ କରୁଛି, ସେଇଠି ଆପଣ ପ୍ରେସ୍ କନଫରେନ୍ସ କରନ୍ତୁ, ସେଇଠି ଦାବି କରନ୍ତୁ ପ୍ରଥମେ। ଖାଲି ଚିଠି ଲେଖିଲେ ହେବନି। ଚାରିଟା ଚିଠି ଲେଖି ତାମାନେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଚିଠିର କିଛି ଭ୍ୟାଲ୍ୟୁ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଶ୍ରୀ ତ୍ରିପାଠୀ, ଗୋଟେ ପଟେ ଆପଣଙ୍କର କେନ୍ଦ୍ରରେ ଶାସନାଧୀନ ସରକାର ତାଙ୍କର ବିଭିନ୍ନ ମନ୍ତ୍ରଣାଳୟ ସ୍ଥଗିତାଦେଶ ଦେଉଛି ବା ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାମୟିକ ଭାବେ ସେଇ ନିର୍ଦ୍ଦେଶନାମାକୁ ସ୍ଥଗିତ ରଖୁଛି, ଯାହାକି ସ୍ପଷ୍ଟ କରୁଛି ତମେ କାମ ଆଗକୁ ବଢ଼ାଅ। ଗୋଟେ ପଟେ ଏଭଳି ନିର୍ଦ୍ଦେଶନାମା, ଅନ୍ୟପଟେ ତାକୁ ପରବର୍ତ୍ତୀ ସମୟରେ ସ୍ଥଗିତ ରଖିବା, ସିଧାସଳଖ ଜଣାପଡ଼ୁଛି କେନ୍ଦ୍ର କୋଉଠି ନା କୋଉଠି ଅବହେଳା ପ୍ରଦର୍ଶନ କରୁଛି ବା ଜାଣିଶୁଣି କିଛି ପଦକ୍ଷେପ ନେଉଛି।
ଆଜ୍ଞା, ମୁଁ ଏ କଥା କହିବା ପୂର୍ବରୁ ଗୋଟେ କଥା ମନେ ପକାଇବା ପାଇଁ ଚାହେଁ ଯେ ପୋଲାଭରମ ପ୍ରକଳ୍ପ ଆଜିର ପ୍ରକଳ୍ପ ନୁହଁ, ବିଫୋର ଇଣ୍ଡିପେଣ୍ଡେନ୍ସ ପ୍ରକଳ୍ପ କାର୍ଯ୍ୟ ମାନେ ପ୍ରସ୍ତାବ ଥିଲା। କିନ୍ତୁ ୟାର ଯେତେବେଳେ ପରିବେଶ ମଞ୍ଜୁରୀ ଏ ସମସ୍ତ କଥା କେତେବେଳେ ହେଲା? 2004-5 ମସିହାରେ ହେଲା। ସେତେବେଳେ ୟୁପିଏ ସରକାର ଥିଲା। ସେତେବେଳେ ଏଇ ବିଜୁ ଜନତା ଦଳ ସରକାରଙ୍କର ଜଣେ ପୂର୍ବତନ ଯିଏ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ, ସିଏ ଆମର ଏଇ ଯେଉଁ ଜଳସମ୍ପଦ ବିଭାଗର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେତେବେଳେ ୟା ବିରୁଦ୍ଧରେ ପଦେ ମଧ୍ୟ ମୁହଁ ଖୋଲିଲେ ନାହିଁ ସେତେବେଳେ ପାର୍ଲାମେଣ୍ଟ ଭିତରେ। ପରବର୍ତ୍ତୀ ଅବସ୍ଥାରେ 2013 ମସିହାରେ ଯେତେବେଳେ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ପାସ୍ ହେଲା ଏବଂ ସେଇ ସମୟରେ ଯେତେବେଳେ ୟାକୁ ନ୍ୟାସନାଲ ପ୍ରୋଜେକ୍ଟ କରାଗଲା, ସେତେବେଳେ ମଧ୍ୟ ଓଡ଼ିଶାର ଯେତିକି ସାଂସଦ ଥିଲେ ପାର୍ଲାମେଣ୍ଟ ଭିତରେ ୟା ବିରୁଦ୍ଧରେ ପଦେ ମଧ୍ୟ ମୁହଁ ଖୋଲିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ନ୍ୟାସନାଲ ପ୍ରୋଜେକ୍ଟ ହେଲା। ନ୍ୟାସନାଲ ପ୍ରୋଜେକ୍ଟ ହେଇସାରିଲା ପରେ ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ବିଧାନସଭାର ଗୋଟେ ଗୃହ କମିଟି ଯିବ। ଗୃହ କମିଟି ଗଠନ କରାଗଲା। ଏ ସରକାରର ଗୃହ କମିଟି ସେ ଜାଗାକୁ ଗଲା ନାହିଁ। ଟେକ୍ନିକାଲ କମିଟି ଗଠନ କଲେ, ଟେକ୍ନିକାଲ କମିଟି ଗଲେ ନାହିଁ। ଆଜି ଟିକେ ପୂର୍ବରୁ ସୁଲତା ଭଉଣୀ କହୁଥିଲେ ଯେ ଗ୍ରାମସଭା କଲେ ନାହିଁ। ଗ୍ରାମସଭା କିଏ କରିବା କଥା? ରାଜ୍ୟ ସରକାର କରିବା କଥା, ଜନଶୁଣାଣି କରିବା କଥା। ରାଜ୍ୟ ସରକାର ଗ୍ରାମସଭା କଲେ ନାହିଁ। ତାର ଉତ୍ତର ତ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଭୁଆଁ ବୁଲେଇବ ଲୋକବାସୀଙ୍କୁ। ଆଜି ବିଭିନ୍ନ ସମୟରେ କେବଳ ଚିଠି ଲେଖିଦେଲେ ସମସ୍ୟା ସମାଧାନ ହେଇଯିବ? କେବଳ ଚିଠି ଲେଖିବା ଛଡ଼ା ତ ଅନ୍ୟ କୌଣସି କଥା ନାହିଁ। ମିଡିଆରେ ନିଜକୁ ରଖିବା ପାଇଁ ଏ କେବଳ ଚିଠି ଲେଖିବା ହିଁ ଜାଣିଛନ୍ତି। ମୁଁ ତାଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚାରୁଛି ୟା ମାଧ୍ୟମରେ ଯେ ଯଦି ତାଙ୍କର ୟା ପ୍ରତି ଏତିକି ଆନ୍ତରିକତା ଅଛି, ଏ କେସ୍କୁ ତ ସୁପ୍ରିମକୋର୍ଟକୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଯାଇଥିଲେ ନା, ସୁପ୍ରିମକୋର୍ଟରେ କ'ଣ କହିଲେ? ସୁପ୍ରିମକୋର୍ଟରେ କହିଲେ ଯେ ଆନ୍ଧ୍ର ସହିତ ଆମେ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ କରିବୁ। କ'ଣ ପାଇଁ କରୁନାହାନ୍ତି? ଆଜି ତ ଆନ୍ଧ୍ର ସରକାର ଯିଏ ଚନ୍ଦ୍ରବାବୁ ନାଇଡୁ ସହିତ ବିଜେପି ବିରୋଧୀ ମେଣ୍ଟ କରିବା ପାଇଁ ଚିଠି ନେଣ ଦେଣ ଚାଲିଛି, ସେ ସମୟରେ କଥା ବି କଥାବାର୍ତ୍ତା କରିପାରୁନାହାନ୍ତି। ଯଦି ୟାଙ୍କର ଆନ୍ତରିକତା ଥାନ୍ତା ତାହେଲେ ଏ କଥା କରୁନାହାନ୍ତି କ'ଣ ପାଇଁ? ଆଜି ମହାନଦୀ ହଉ, ପୋଲାଭରମ ହଉ, ଯୋଉ ଜାଗାରେ ବି ହଉ, ୟାଙ୍କର ଅଯୋଗ୍ୟତା ପ୍ରମାଣ।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି ପୂର୍ବ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥଗିତ ରଖାଯାଉଛି, ଏଥିରୁ କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କାର୍ଯ୍ୟ ବନ୍ଦ, ନ୍ୟାସନାଲ ପ୍ରୋଜେକ୍ଟ ଅଛି, ପାଖାପାଖି 70 to 80% କାମ ସରିଲାଣି। ଆଜି ପର୍ଯ୍ୟନ୍ତ ବିଶ୍ୱରେ ଏ ପ୍ରକାର କୌଣସି ଗୋଟେ କାର୍ଯ୍ୟ 80% ସରିଲା ପରେ ବନ୍ଦ ହେଇଛି କି? ନଜିର ଅଛି କି? ଆଜି ପର୍ଯ୍ୟନ୍ତ ନଜିର ନାହିଁ।
ଓକେ, ଯଦି ନଜିର ନାହିଁ, କାହିଁ ସ୍ଥଗିତାଦେଶ ଦିଆଯାଉଛି ପରବର୍ତ୍ତୀ?
ଯୋଉ ପ୍ରକାର ଭାବରେ ନା, ସ୍ଥଗିତ କୌଣସି ଟେକ୍ନିକାଲ ଅସୁବିଧା ଥିବ, ଯେତେବେଳେ ସେଟାକୁ ପୁଣି ସେ ଟେକ୍ନିକାଲ ଅସୁବିଧାଟା ପାର ହେଇଯାଉଥିବ, ତାପରେ ଇଏ ହଉଥିବ, ସେଟା ସେ ବିଭାଗ କରିବ।
ଓକେ,
କିନ୍ତୁ ମୋର କହିବା କଥା ହଉଛି ଓଡ଼ିଶା ସରକାରଙ୍କର ଆନ୍ତରିକତା କୋଉଠି ଅଛି? ଓଡ଼ିଶା ପାଇଁ କରିଛନ୍ତି କ'ଣ? ଆଜି ଉପର ମୁଣ୍ଡରେ ମହାନଦୀ ଉପରେ ବନ୍ଧ ହଉଛି ବୋଲି କାନ୍ଦୁଛୁ, ଆଜି ତଳ ମୁଣ୍ଡରେ
ନାଇଁ ମୁଁ ସେ ପଏଣ୍ଟକୁ ଯିବି, କିନ୍ତୁ ଗୋଟେ କଥା ନାଇଁ
ମୁଁ
ମଧ୍ୟ ଆମେ ଅଛୁ।
ମୁଁ ସେ ପଏଣ୍ଟକୁ ଯିବି, କିନ୍ତୁ ଆପଣଙ୍କ କଥାରେ ଗୋଟେ ସ୍ପଷ୍ଟ ହେଉଛି, ଯେହେତୁ କାମ ଆଗେଇ ଚାଲିଛି ଏବଂ କେଉଁ ଟେକ୍ନିକାଲ ପଏଣ୍ଟ ଥିବ ସେଇ କାରଣରୁ ଆଦେଶକୁ ସ୍ଥଗିତ ରଖାଯାଉଛି।
ଗୋଟେ ପଏଣ୍ଟ କହିଦେ।
ଆପଣଙ୍କ କଥାରେ ସେ ଯାହା ସ୍ପଷ୍ଟ ହେଉଛି, ଯାହା କଥା ଆପଣଙ୍କର।
ନିଶ୍ଚୟ।
ମୁଁ ଯିବି ହମିଦ ଆପଣଙ୍କ ଯିବି, କିନ୍ତୁ ତା ପୂର୍ବରୁ ରମେଶ ଚନ୍ଦ୍ର ମହାପାତ୍ର ମୋ ସହିତ ଅଛନ୍ତି, ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ମୋ ସହିତ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର। ସେ ତ୍ରିପାଠୀ, ଯେଉଁ କଥା ଦେଖୁଛେ ବା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଦେଖିବା ଆମେ ସ୍ଥିତିକୁ ଦେଖିବା, ଯେଉଁ ସ୍ଥଗିତାଦେଶ ଜାରି କରୁଛନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ କି ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରାଯାଉ ଏବେ, ସେ ନେଇକି ଯେଉଁ ଦେଖିବା 2015 ଜୁଲାଇ 3ରୁ 2016 ଜୁଲାଇ 2 ଏମିତି ଗୋଟେ ସମୟ ବନ୍ଦ ହେଇଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତାକୁ ସାମୟିକ ଭାବେ ସେଇ ଯେଉଁ ଅଧ୍ୟାଦେଶକୁ ବା ଅର୍ଡରକୁ ସ୍ଥଗିତ ରଖାଗଲା। ଏମିତି ଥରେ ନୁହଁ, ଦୁଇ ତିନି ଥର ହେଲାଣି। ଗୋଟେ ପଟେ କାର୍ଯ୍ୟ ବନ୍ଦ କରିବାକୁ ଅର୍ଡର ଦିଆହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅର୍ଡରକୁ ସ୍ଥଗିତ ରଖାହେଉଛି। ୟା ପଛର ଅସଲ କାରଣ କ'ଣ? ଯାହା ରାଜନୈତିକ ପ୍ରବକ୍ତାମାନେ ଅଛନ୍ତି ସେ ଯାହା କହିବା କଥା ହେଉଛି ବୈମାତୃକ ମନୋଭାବ ହେଉ ବା ନିର୍ବାଚନ କଥା ହେଉ, ଆପଣଙ୍କ ହିସାବରେ ଯେହେତୁ ଆପଣ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଥିଲେ, ଏଇ ଟେକ୍ନିକାଲି ପଏଣ୍ଟ ଗୋଟେ ପଟେ ମନ୍ତ୍ରଣାଳୟ ଯିଏ ବି ପରିବେଶ ହେଉ ବା ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରଣାଳୟ ହେଉ, ଗୋଟେ ପଟେ କାର୍ଯ୍ୟ ବନ୍ଦ ପାଇଁ ଅର୍ଡର ଦେବା, ପରବର୍ତ୍ତୀ ଅଳ୍ପ କିଛି ଦିନ ପରେ ପୁଣି ତାପରେ ସ୍ଥଗିତାଦେଶ ଦେବା ଜାରି କରିବା ପଛର କାରଣ କ'ଣ ଆପଣ ଅନୁଭବ କରୁଛନ୍ତି?
ଏଥିରେ ଟିକେ ବ୍ୟାକଗ୍ରାଉଣ୍ଡକୁ ଆପଣ ଯଦି ଯିବେ, ଏଇଟା ଦେଖିବେ, 78ରେ, 1978ରେ ଏଗ୍ରିମେଣ୍ଟ ହେଇଥିଲା ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ଏ ପୋଲାଭରମ ପ୍ରକଳ୍ପ ନେଇକରି।
ହଁ,
ସେଥିରେ ସ୍ଥିର ହେଇଥିଲା ଯେ ତାର ପଣ୍ଡ ଲେଭେଲ, ରିଜର୍ଭର ଲେଭେଲ 140 ଫୁଟ ରହିବ। ଆଉ ସେ ସମୟରେ 36 ଲକ୍ଷ କ୍ୟୁସେକ୍ସ ଥିଲା ତାର ଡିଜାଇନ୍ ଡିସଚାର୍ଜ, ସ୍ପିଲୱେ ସେଥିପାଇଁ ଡିଜାଇନ୍ ହେବ।
ଆଜ୍ଞା,
1980 ମସିହାରେ ଯେତେବେଳେ ଗୋଦାବରୀ ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ଆୱାର୍ଡ଼ ଆସିଲା, ସେମାନେ ମଧ୍ୟ ଏଇଟାକୁ ସ୍ୱୀକାର କରିଥିଲେ ସେ ଅନୁସାରେ। ଆଉ ଏଇଆ ସେଥିରେ ସ୍ଥିର ହେଇଥିଲା ଯେ ଯଦି 150 ଫୁଟରୁ ମ୍ୟାକ୍ସିମମ୍ ୱାଟର ଲେଭେଲ ରହିବ, ଯଦି ଅଧିକ ରହିବ ତାହେଲେ ସବୁ ଷ୍ଟେଟ୍ମାନଙ୍କ ସହିତ ପରାମର୍ଶ ହେଇ ଯାହା ରହିବ। ତେବେ ବର୍ତ୍ତମାନ ଗୋଟିଏ କଥା ରହୁଛି ଯେ ପ୍ରୋଜେକ୍ଟ ହେବ ବୋଲି ପ୍ରାକ୍ଟିକାଲି 78ରୁ ତିନି ଷ୍ଟେଟ୍ ଡିସାଇଡ୍ କରିସାରିଥିଲେ ଆଉ 80 ମସିହାରେ ଟ୍ରିବ୍ୟୁନାଲ ଆୱାର୍ଡ଼ ଦେଇଥିଲା। ତାପରେ କିନ୍ତୁ କେତେକ ଭାୟୋଲେସନ୍ ହେଲା। ଭାୟୋଲେସନ୍ କ'ଣ ହେଲା ନାଇଁ, ଯେଉଁ ଯେକୌଣସି ଗୋଟିଏ ପ୍ରୋଜେକ୍ଟ, ମେଜର ପ୍ରୋଜେକ୍ଟ କରିବାକୁ ହେଲେ ଅନେକ ଗୁଡ଼ିଏ ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସ ଦରକାର।
ନିଶ୍ଚିତ ଭାବରେ।
ବର୍ତ୍ତମାନ ସେ କଣ୍ଡିସନ ଆସୁଛି ଯେ ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସ ଗୁଡ଼ାକ ଯଥେଷ୍ଟ ଭାବରେ ନେଇଛନ୍ତି କି ଆନ୍ଧ୍ରପ୍ରଦେଶ ସରକାର। 2008 ମସିହାରେ ଆଉ ଗୋଟିଏ ପରିବର୍ତ୍ତନ ହେଲା। ଆଗରୁ ଯେଉଁ 36 ଲକ୍ଷ କ୍ୟୁସେକ୍ସ ଡିସଚାର୍ଜ, ସ୍ପିଲୱେ ଡିସଚାର୍ଜ ପାଇଁ ଡିଜାଇନ୍ ହେଇଥିଲା, ସେଇଟା ଦେଖାଗଲା ଏଇ ଟାଇପ୍ର ପ୍ରୋଜେକ୍ଟକୁ 50 ଲକ୍ଷ କ୍ୟୁସେକ୍ସ ଡିସଚାର୍ଜ ପାଇଁ ଡିଜାଇନ୍ କରିବା ଉଚିତ ହେବ, ସେଣ୍ଟ୍ରାଲ ୱାଟର କମିଶନ ସେୟା କହିଲା। ସେଇ ଅନୁସାରେ ତାକୁ ରିଭ୍ୟୁ କରାଗଲା। ବର୍ତ୍ତମାନ କିନ୍ତୁ ଆଉ ଗୋଟିଏ, ଯେତେବେଳେ MOEF ସ୍ଥଗିତ ଆଦେଶ ଦେଲା, ତାପରେ ସୁପ୍ରିମକୋର୍ଟରେ ତ ଓଡ଼ିଶା ସରକାର ଆପିଲ କରିଥିଲେ, ଗୋଟିଏ କମିଟି ହେଇଥିଲା।
ହୁଁ
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏମ୍ ଗୋପାଳକୃଷ୍ଣନ ଜଣେ ଗୋଟିଏ କମିଟି ହେଇଥିଲା। ସେ କମିଟିରେ ସେ କେତେକ ମାନେ ତାଙ୍କର ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ ଅନେକ ଗୁଡ଼ିଏ ଅସୁବିଧା ଅଛି, ଯେଉଁଗୁଡ଼ାକି ଓଡ଼ିଶା ମଧ୍ୟ ପଏଣ୍ଟ ଆଉଟ୍ କରିଛି।
ହୁଁ
ତାପର କେତେ ମାସ ଭିତରେ ପଏଣ୍ଟ ଆଉଟ୍ କରିଛି ଯେ ଏଇ ଅସୁବିଧା ଗୁଡ଼ାକ ଦୂର କରାହଉ, କିନ୍ତୁ ଦୂର କରାହେଇନି। ସେ ଗୋପାଳକୃଷ୍ଣ କମିଟି ରିପୋର୍ଟ 50 ଲକ୍ଷ କ୍ୟୁସେକ୍ ସ୍ପିଲୱେ ଡିସଚାର୍ଜକୁ କନସିଡର କରିନାହାନ୍ତି। 36 ଲକ୍ଷ କ୍ୟୁସେକ୍ସକୁ ଡିସଚାର୍ଜକୁ କନସିଡର କରିକିରି ଓଡ଼ିଶାରେ ଯେଉଁ ବ୍ୟାକୱାଟର ଇଫେକ୍ଟ ହେବ ସେଇଟାକୁ ଗୋଟିଏ ଇଣ୍ଡିକେସନ୍ ଦେଇଛନ୍ତି।
ହୁଁ
ତେବେ ସେଥିରେ ଯଦି ଏବେ ଦେଖାହେଉଛି, ସେମାନେ ଯଦି ସ୍ପିଲୱେ ଡିସଚାର୍ଜ ଯାହା କାପାସିଟି ଯାହା ରଖିଛନ୍ତି, 140 ଫୁଟରେ ରିଜର୍ଭର ଥିଲାବେଳେ ଯଦି 50 ଲକ୍ଷ କ୍ୟୁସେକ୍ସ ଇମ୍ପିଞ୍ଜ କରିବ, ଓଡ଼ିଶାରେ 150 ନୁହେଁ 220 ଫୁଟକୁ ଯାଇପାରେ ବ୍ୟାକୱାଟର ଲେଭେଲ।
ହୁଁ ଓକେ
ଯଦି 220 ଫୁଟ ଯିବ, ତାହେଲେ ଓଡ଼ିଶା ସରକାରଙ୍କ ଆକଳନ ଅନୁସାରେ ପ୍ରାୟ 15ଟି ଗାଁ, ହାମଲେଟ୍ 10ଟି, ଏମିତି ହେଇକି ସମୁଦାୟ 25ଟି ଗାଁ ବୁଡ଼ିବ। ଆଉ ପ୍ରାୟ 7000 ଲୋକ 2001 ସେନ୍ସସ୍ ଅନୁସାରେ ଡିସପ୍ଲେସ୍ଡ ହେବେ।
ଓକେ।
ତେବେ ବର୍ତ୍ତମାନ କଥା ରହୁଛି, ଏଇ ଯେଉଁଗୁଡ଼ିକ ଇଏ ବଢ଼ିଲା, ତାର ମାନେ ଫ୍ଲଡ୍ କାପାସିଟି ବଢ଼ିବା ଯୋଗୁଁ ହାଇଟ୍ ବଢ଼ିଲା, ସେଥିଯୋଗୁଁ ଓଡ଼ିଶାରେ ଜନଶୁଣାଣି, ପବ୍ଲିକ ହିୟରିଂ ହେଇନାହିଁ।
ନିଶ୍ଚିତ ମୁଁ ସେ ପଏଣ୍ଟକୁ ଯିବି, କିନ୍ତୁ ତା ପୂର୍ବରୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଗୋଟେ ପଟେ ସ୍ଥଗିତାଦେଶ ଦିଆଯାଉଛି, କାର୍ଯ୍ୟ ବନ୍ଦ କରିବା ପାଇଁ ଅର୍ଡର ଦିଆଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅର୍ଡରକୁ କାହିଁକି ସ୍ଥଗିତ ରଖାଯାଉଛି?
ଏଇଥିରେ ଗୋଟିଏ କଥା ଏବେ ଦେଖନ୍ତୁ, ଏବେ ଦେଶରେ ଗୋଟିଏ କମନ, ମୁଁ ତାକୁ କ'ଣ କହିବି, ବ୍ୟାଧି ବୋଲି କହିଲେ ବି ଠିକ୍ ହେବ, ବା ଗୋଟିଏ କମନ ଡିଫେକ୍ଟିଭ ଚିନ୍ତାଧାରା ଆସିଛି ଏହା ଯେ ଆମେ ଯାହା କରିବୁ କରିଯାଉ, ତାପରେ କେହି ତ ପ୍ରୋଜେକ୍ଟଟାକୁ ଭାଙ୍ଗିଦେବେନି, ତାପରେ ସେ ଯାହା ଇଏ ହେବ, କେମିତି ସେ ରେଗୁଲାରାଇଜ କରାହେବ ସେଇଟା ଦେଖାଯିବ।
ଓକେ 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 ଓକେ।
ସେଇଟା ଛତିଶଗଡ଼ ମଧ୍ୟ ମହାନଦୀରେ କରିଛି, ଏମାନେ ମଧ୍ୟ ଏଥିରେ କରିଛନ୍ତି, ମାନେ we go ahead with the project. କିନ୍ତୁ ବର୍ତ୍ତମାନ ଯାହା
ତାର ତ ଆପଣଙ୍କ କଥା ସ୍ପଷ୍ଟ ହେଉଛି, ଲକ୍ଷ୍ୟ ପ୍ରକଳ୍ପ କାମ ଆଗକୁ ଯାଉ, ଯାହା ହେଉଛି ହେଇଯାଉ, ପ୍ରକଳ୍ପ କାମ କିନ୍ତୁ ଆଗକୁ ବଢ଼ିବା ଲାଗୁ।
ଆଗେଇ ଦେବା ଯାହା ହେଉଛି ତାପରେ, କାହିଁକିନା କେହି ଭାଙ୍ଗି ଦେଇପାରିବେନି, କେମିତି ହେଲେ ଇଏ ଦେବେ। ଏଇଟା ସୁପ୍ରିମକୋର୍ଟ ଆଗରେ ସବୁଠୁ ବଡ଼ ପ୍ରଶ୍ନ ରହିବ।
ହଁ,
ସୁପ୍ରିମକୋର୍ଟର 15ରେ ଥିଲା କନସିଡରେସନ, 24କୁ ବୋଧହୁଏ ଘୁଞ୍ଚିଛି ସେଇଟା।
ଘୁଞ୍ଚି ଯାଇଛି। ହଁ
ତେବେ ସେଥିରେ ବଡ଼ କନସିଡରେସନ ଏଥିରେ ରହିବ ଯେ ଯେଉଁମାନେ ଷ୍ଟାଚ୍ୟୁଟରୀ କ୍ଲିୟରେନ୍ସ ନ ନେଇକରି ପ୍ରୋଜେକ୍ଟ କରୁଛନ୍ତି, how they should be taken to task or whether they should be allowed.
ହଁ,
ଏଇଟା ଅନେକ ଗୁଡ଼ିଏ କେସ୍ରେ ହେଲାଣି, ଖାଲି ଓଡ଼ିଶା ଇଏରେ ଅନେକ ଗୁଡ଼ିଏ କେସ୍ରେ ହେଲାଣି।
ନିଶ୍ଚିତ ଭାବରେ। ଓକେ ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପୁଣି ପୋଲାଭରମ ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ହମିଦ ହୁସେନଙ୍କ ପାଖକୁ, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯାହା ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଥିଲେ କି ଆଖି ମୁଜିକି କାମ କରିଚାଲ, କାରଣ କି ଏ ଗୋଟେ ବ୍ୟାଧି ହେଇଗଲାଣି ଆମର, ଯାହା ଗୋଟେ ପଟେ ନିର୍ଦ୍ଦେଶ ଦିଆଯାଉଛି କାମ ବନ୍ଦ କରିବାକୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନିର୍ଦ୍ଦେଶନାମାକୁ ସ୍ଥଗିତ ରଖାଯାଉଛି। ଏଭଳି ଅନେକ ଉଦାହରଣ ସାମ୍ନାକୁ ମଧ୍ୟ ଆସିସାରିଲାଣି। ଏଭଳି କ୍ଷେତ୍ରରେ ଯେହେତୁ ଏଇଟା ବହୁତ ଆଗରୁ, ଯାହା ଆପଣ କହୁଥିଲେ ବହୁତ ଆଗରୁ ଏଇଟା ନିଷ୍ପତ୍ତି ହୋଇସାରିଥିଲା ପ୍ରକଳ୍ପ ପାଇଁ, ତେଣୁ ବର୍ତ୍ତମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯାହା ଜଣାପଡ଼ୁଛି, ଯାହା ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଥିଲେ, ପୂର୍ବତନ ସର୍ବୋଚ୍ଚ ଯାହା କହୁଥିଲେ କି ଏଥିରୁ ସ୍ପଷ୍ଟ ହୋଇଯାଉଛି ନିଶ୍ଚିତ ଭାବରେ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିବ। ତେଣୁ ଏବେ କ'ଣ କରାଯିବା ଦରକାର? କେବଳ ଚିଠି ଲେଖି, ଆପଣ ଯାହା କହୁଥିଲେ ଚିଠି ଲେଖିଲେ ହେବନି, କେନ୍ଦ୍ର ସରକାରଙ୍କ ପାଖକୁ ଯାଇକି ଆଲୋଚନା କରିବା ଦରକାର। କିନ୍ତୁ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଉଠେଇ ଦେଇପାରନ୍ତି, ସେ ଆଶଙ୍କା ବି ରହିବ।
ନା, ଗୋଟେ ପଟେ ଆପଣ କହୁଥିଲେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ ଫେଲ୍ କରିଛି, ମାନେ ବିଫଳତା ହାସଲ କରିଛି ଏଥିରେ। ସେ ଯେତେବେଳେ ତାଙ୍କୁ ପ୍ରଥମେ ତାଙ୍କୁ ଆକଳନ କରିବା କଥା ଥିଲା ଆଉ ପ୍ରଥମେ ପ୍ରତିବାଦ କରିବାର ଥିଲା। ଆପଣ ଚେତିଛନ୍ତି 2015 ମସିହାରେ ଯେତେବେଳେ ବିଜେପି ସରକାର ଆସିଲା ଏବଂ ଯେତେବେଳେ ଡିଜାଇନଟା ଚେଞ୍ଜ ହେଲା, ଏବଂ ମୋର ପୂର୍ବ ବକ୍ତା ମୋତେ କହୁଥିଲେ, ତାଙ୍କର ତ ଅଭିଜ୍ଞତା ଅଛି, ବହୁତ ବଡ଼ ସିନିୟର ଅଫିସର ଥିଲେ, ୱାଟର ରିସୋର୍ସ ଥିଲେ, ସେ କହୁଥିଲେ, ଠିକ୍ କହୁଥିଲେ ଯେ ତାଙ୍କର ଡିଜାଇନଟା ଯେତେବେଳେ ଚେଞ୍ଜ ହେଲା ତାପରେ ସେ ବାରମ୍ବାର ସେ ପ୍ରଧାନମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ଚାରି ଚାରିଟା ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ କୌଣସି ମିନିଂଫୁଲ୍ ଚିଠିର ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି, କେବଳ ଚିଠିଟାକୁ ଆକ୍ନୋଲେଜ୍ କରିଛନ୍ତି। ସେଥିରୁ ଜଣାପଡ଼ୁଛି ଯେ ସଂଘୀୟ ବ୍ୟବସ୍ଥାରେ ଆପଣଙ୍କ ଫେଡେରାଲ ରେସ୍ପନ୍ସିବିଲିଟି, ଯେଉଁଟା ଆପଣଙ୍କ ସଂଘୀୟ ରେସ୍ପନ୍ସିବିଲିଟି ଦାୟିତ୍ୱ ଅଛି, ସେଠୁ ଓହରି ଯାଇଛନ୍ତି, ଆପଣ ସେ ଦାୟିତ୍ୱ ନିଭାଇ ପାରିନାହାନ୍ତି।
ଓକେ,
କିନ୍ତୁ ମନମୋହନ ସିଂ ଯେତେବେଳେ ଥିଲେ, ଆପଣ ଯେତେବେଳେ ଆପଣ ଚିଠି ଲେଖୁଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ, ଯେତେବେଳେ ବି ଚିଠି ଲେଖୁଥିଲେ ମୁଖ୍ୟମନ୍ତ୍ରୀ, ତାର ଜବାବ ଆସୁଥିଲା। ଏଇଟା ଗୋଟେ ବିରାଟ ଭୁଲଟେ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ଯେ କେବଳ କମ୍ପ୍ଲେନ୍ କଲେ ଯାଇ କେନ୍ଦ୍ର ସରକାର ଯାଇକି ତାକୁ ଆଡ୍ରେସ୍ କରିବ ସେମିତି ନୁହଁ, ସୁଓମୋଟୋ ମଧ୍ୟ କରିବା କଥା। ଆଜି ଏ ଗୋଟେ ଆପଣଙ୍କ ଏନଭାୟରମେଣ୍ଟ ହେଉଛି, ପରିବେଶଟା ହେଉଛି, it is not a national issue, it is extremely important international issue. ୟା ଉପରେ ଆପଣ କେମିତି କମ୍ପ୍ରମାଇଜ୍ କରିବେ? କମ୍ପ୍ରମାଇଜ୍ କରିବା କଥା ନୁହଁ।
କେନ୍ଦ୍ର ସରକାର ଦାୟିତ୍ୱ କିଛି ନାହିଁ।
କେନ୍ଦ୍ର ସରକାର କମ୍ପ୍ଲିଟ୍ ଦାୟିତ୍ୱହୀନତାର ଭାବ ଦେଖାଉଛନ୍ତି।
ଓକେ,
ଆପଣ ମହାନଦୀ କ୍ଷେତ୍ରରେ ଦେଖନ୍ତୁ କି ପୋଲାଭରମ କ୍ଷେତ୍ରରେ ଦେଖୁଛନ୍ତି, ଆଜି ସେ କାଠଗଡ଼ରେ ଛିଡ଼ା ହେବା କଥା। କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାର ତାକୁ ସମ୍ମାନ କରୁନାହାନ୍ତି। ସେଥିପାଇଁ ଦାୟୀ ଆପଣଙ୍କର ପ୍ରଧାନମନ୍ତ୍ରୀ ମୋଦି, because ସେମାନେ ଯେ ବିଚକ୍ଷଣ ଲୋକମାନଙ୍କୁ ବାହାରେ ରଖିଛନ୍ତି। ଯଶବନ୍ତ ସିଂ ଭଳିଆ ଲୋକଙ୍କୁ ବାହାରେ ରଖିଲେ, ଯଶବନ୍ତ ସିଂଙ୍କୁ ବାହାରେ ରଖିଲେ, ଆଡଭାନୀଙ୍କୁ ବାହାରେ ରଖିଲେ, ଛୋଟ ଛୋଟ ଲୋକ ଆପଣ ସ୍ମୃତି ଇରାନୀକୁ କରିଦେଲେ ଆପଣଙ୍କ ଏଜୁକେସନ୍ ମିନିଷ୍ଟର, ଯାହାକୁ କେହି ଜଣାସେ ବିଧି ଯାହାକୁ ଜଣାଅଛି ତାକୁ ଫାଇନାନ୍ସ ମିନିଷ୍ଟର କରିଦେଇକିରି କବଡ଼ା କରିଦେଇଛନ୍ତି। ଜିଏସଟି ଦେଖନ୍ତୁ, ଡିମନିଟାଇଜେସନ୍ ଦେଖନ୍ତୁ, ସବୁ ସଂଘୀୟ ବ୍ୟବସ୍ଥାର ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛି ତା ଉପରେ କୁଠାରାଘାତ କରୁଛନ୍ତି ସେମାନେ। ସିବିଆଇକୁ ଦେଖନ୍ତୁ, ଆରବିଆଇକୁ ଦେଖନ୍ତୁ, ଇଡି ଡିପାର୍ଟମେଣ୍ଟ ହଉ କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଉପରେ କୁଠାରାଘାତ କରୁଛନ୍ତି। ଆପଣଙ୍କର ଆଡମିନିଷ୍ଟ୍ରେସନ କରିବାର ଆପଣଙ୍କର କ୍ଷମତା, ଆପଣଙ୍କ ଦକ୍ଷତା ନାହିଁ ଏବଂ ଆପଣ କୌଣସି ଉଦାସୀନ ରହୁଛନ୍ତି ଷ୍ଟେଟ୍ ପ୍ରତି। ଆପଣ ଉଦାସୀନ କରୁଛନ୍ତି, ହେଉଛନ୍ତି ଯେ ଆପଣ ଗୋଟେ ସର୍ବେ ସର୍ବା, ଆପଣ ଯାହା ଚାହିଁବେ ତାହା କରିବେ। ଏ ଯେଉଁ ମନୋଭାବର ପରିବର୍ତ୍ତନ ହେବା ଦରକାର, ନିହାତି ମନୋଭାବ ଏଇଟା ପରିବର୍ତ୍ତନ ହେବା ଦରକାର।
ମାନେ ଏକଛତ୍ରବାଦ। ଓକେ
ଏବଂ କେବଳ ଓଡ଼ିଶା ସରକାର ଦାୟୀ ନୁହଁ, ସେ ତ ଦାୟୀ ଅଛନ୍ତି, କିନ୍ତୁ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଯେଉଁ ଦାୟିତ୍ୱ ଅଛି ସେଥିରେ ବିଫଳ ହେଇଛନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ବିରୋଧ ନାରାୟଣ ତ୍ରିପାଠୀ, ଯାହା ଯଦି ଦେଖିବା, ଯାହା କଥା କୁହାଯାଉଛି, ଗୋଟେ ଏକଛତ୍ରବାଦ ଭାବ ଶାସନ ଭଳିକା ସଂଘୀୟ ଦାୟିତ୍ୱ ରହିଲେ ମଧ୍ୟ ତାକୁ ମଧ୍ୟ ଆଖି ବୁଜି ଦେଉଛନ୍ତି। ଯେହେତୁ ଯାହା ଅମିତ ହୁସେନ କହୁଥିଲେ କି ଯେହେତୁ କେନ୍ଦ୍ର ସରକାରଙ୍କ ନଜରକୁ ଆସି ନିଶ୍ଚୟ ଏଥିରେ ପଦକ୍ଷେପ ନେବା ଦରକାର, କିନ୍ତୁ ତାହା କଲେ ନାହିଁ, ସମ୍ପୂର୍ଣ୍ଣ ଆଖି ବୁଜିଦେଲେ, ଗୋଟେ ଏକଛତ୍ରବାଦ ଶାସନ ଚଲାଉଛନ୍ତି ଗୋଟେ ସେଠାରେ। ଆପଣ ଏଠି ନିଶ୍ଚୟ ଅନୁଭବ କରୁଥିବେ ଯେଉଁ ଯେଉଁ ଉଦାହରଣ ମୁଁ ଦେଲି, କେଉଁ କେଉଁ ତାରିଖରେ ଅର୍ଡ଼ର ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଡ଼ରକୁ ସେମାନେ ଅଧ୍ୟାଦେଶ ବା ସ୍ଥଗିତ ରଖିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁନି? ଆପଣ ବି ଅନୁଭବ କରୁନାହାନ୍ତି ଏଥିରୁ? କାରଣ ଆପଣ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସିଏ ବି ଅନେକ କଥା କହୁଛନ୍ତି ସରକାର ଯାଇକି ଆଲୋଚନା କରନ୍ତୁ।
ଦେଖନ୍ତୁ,
ଯଦି ଆଲୋଚନା କ'ଣ ଗୋଟେ ପଟେ ଅର୍ଡ଼ର ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଡ଼ରକୁ ସ୍ଥଗିତ ରଖିବେ, ସେ ଆଲୋଚନାର ମୂଲ୍ୟ ବି କ'ଣ ରହିବ?
ନାଇଁ ଦେଖନ୍ତୁ, ମୁଁ ପ୍ରଥମେ ତ ଅମିତ ହୁସେନ ବାବୁଙ୍କ କଥାକୁ ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ପରି ବ୍ୟକ୍ତିତ୍ୱ ଏ ପ୍ରକାର କହୁଛନ୍ତି କେମିତି? ଆଜି ଏ ବିଷୟ ସବଜୁଡିସ୍ ଅଛି, ଗୋଟେ ପ୍ରକାର ସୁପ୍ରିମକୋର୍ଟଙ୍କ ପାଖରେ ବିଚାରାଧୀନ ଅଛି। ସେ ସମୟରେ ପ୍ରଧାନମନ୍ତ୍ରୀ କେମିତି ଗୋଟେ ଡିସିସନ ଦେବେ? ଏତିକି ତ କମସେ କମ କମନ ସେନ୍ସ ରହିବା କଥା। ଦ୍ୱିତୀୟ କଥା, ରୁହନ୍ତୁ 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 ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଆପଣ ସ୍ଥଗିତ ବିଲକୁଲ ଭୁଲ କହୁଛନ୍ତି। ଆପଣ ଯେଉଁ ସ୍ଥଗିତ ରଖାଯାଇଥିଲା, କାହିଁ ସେ ଅର୍ଡରଟା କାହିଁ ସ୍ଥଗିତ ରଖିଛନ୍ତି?
ଆରେ ରୁହନ୍ତୁ ନା, ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
କେମିତି ଆଲାଉ କରୁଛନ୍ତି? କୋଉ ପ୍ରକାର ସରକାର ଆପଣଙ୍କ କେନ୍ଦ୍ର ସରକାର?
ଆଜି ଏ ପ୍ରୋଜେକ୍ଟକୁ କିଏ ଦେଇଛି?
ଇଏ କୋଉ ପ୍ରକାର କଂଗ୍ରେସ ସରକାର 2005ରେ ଦେଇଥିଲା, ସେ ହାଇଟ୍ ନଥିଲା, ସେ ହାଇଟ୍ ନଥିଲା, ଆପଣ ଜାଣିନାହାନ୍ତି।
ଜାତୀୟ ମାନସଟା କିଏ ଦେଇଥିଲା? କଂଗ୍ରେସ ସରକାର ଦେଇଥିଲା, ସମସ୍ତ ପ୍ରୋଜେକ୍ଟ ଦେଇଥିଲା। ଆପଣ ଜାଣନ୍ତୁ, ଆସନ୍ତୁ, ନ ଜାଣିକି ଏଠି ଖାଲି ଭାଷଣ ମାରିବା କାହିଁକି ଆସୁଛନ୍ତି?
You have no idea absolutely.
ଆପଣ ଭାଷଣ ମାରିବାକୁ ଆସନ୍ତୁ ନାହିଁ, କିଛି ଜାଣିକି ଆସନ୍ତୁ, ଆପଣ ଜାଣିକି ଆସନ୍ତୁ।
ଆପଣ ଡାଇରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସି ପଢନ୍ତୁ, ସଂଘ ଦାୟିତ୍ୱ କଣ ଅଛି, ଆପଣଙ୍କର ସଂଘୀୟ ଦାୟିତ୍ୱ କଣ ଅଛି?
ଆରେ ଆପଣ କଣ ଜାଣିଛନ୍ତି କହିଲେ?
ମୁଁ
ବିନା କାରଣରେ ଆସିକରି ମଝିରେ ଖାଲି ରାଉ ରାଉ ହଉଛନ୍ତି।
ଆପଣ ଶୁଣନ୍ତୁ, please, please don't do that, don't do that.
ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ମଝିରେ କୁହନ୍ତୁ ନାହିଁ। ନା ନା, ମଝିରେ କୁହନ୍ତୁ ନାହିଁ, ମଝିରେ କୁହନ୍ତୁ ନାହିଁ।
ମୁଁ ଆପଣଙ୍କୁ ଡାଇରେକ୍ଟ ପ୍ରେସିଡେଣ୍ଟ, ଆପଣ ପାଠ ପଢ଼େଇବି।
ନା ନା, ଆପଣ କଣ ପାଠ ପଢିବେ?
I will teach you, don't worry about that.
ମୁଁ ଆଗ ପାଠ ପଢେଇବି ଆପଣଙ୍କୁ।
ସେମିତି ଆପଣ କହନ୍ତୁନି, ଆପଣ ପାଠ ପଢ଼େଇବି।
ଆପଣ କୁହନ୍ତୁ ନାହିଁ, ମଝିରେ କହିବା ବନ୍ଦ କରନ୍ତୁ, ମଝିରେ କହିବା ବନ୍ଦ କରନ୍ତୁ।
I have written on constitution.
ତ ନିଜେ ଜାଣନ୍ତୁ ମଝିରେ।
Directive principle state policy ପଢ଼ିଛନ୍ତି? ସଂଘୀୟ ବ୍ୟବସ୍ଥା, ସଂଘୀୟ ଦାୟିତ୍ୱ ଜାଣିଛନ୍ତି?
ଆରେ ଆପଣ କଣ ପଢିଛନ୍ତି? କଣ କାହିଁକି ଏଠି ରାଉ ହଉଛନ୍ତି ମଝିରେ?
ସଂଘୀୟ ଦାୟିତ୍ୱ ଜାଣିଛନ୍ତି?
ଆପଣ ମଝିରେ କହିବାର ଅଭ୍ୟାସ ବନ୍ଦ କରନ୍ତୁ।
ଆପଣ ଭୁଲ କରିଛନ୍ତି, ଆପଣ କାଠଗଡ଼ାରେ ଛିଡ଼ା ଅଛନ୍ତି, ଓଡ଼ିଶା ପ୍ରତି ଅନ୍ୟାୟ କରୁଛନ୍ତି।
ଛିଡା କିଏ ଅଛନ୍ତି? କିଏ ଦେଇଛି? କିଏ ଦେଇଛି ପ୍ରୋଜେକ୍ଟକୁ?
ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶା ପ୍ରତି ଅନ୍ୟାୟ କରୁଛି।
ଜାତୀୟ ପ୍ରୋଜେକ୍ଟ କିଏ ଦେଇଥିଲା?
ବିଜେପି ସରକାର।
ଜାତୀୟ ପ୍ରୋଜେକ୍ଟ କିଏ ମାନ୍ୟତା ଦେଇଛି? ୟାକୁ ପରିବେଶ କ୍ଲିୟରାନ୍ସ କିଏ ଦେଇଛି?
ଆପଣ ମହାନଦୀରେ କଣ କରୁଛନ୍ତି? ମହାନଦୀଟା, ମହାନଦୀ କିଏ?
ଆଜି ଏନଭାରମେଣ୍ଟ କ୍ଲିୟରାନ୍ସ କିଏ ଦେଇଛି?
ଆରେ ସେଥିପାଇଁ ସେତେବେଳେ ଥିଲା, ସେ ତାର କାପାସିଟି କମ୍ ଥିଲା।
ସବୁ କଂଗ୍ରେସ ସରକାର ଦେଇଛି। କଥା କଣ କହୁଛନ୍ତି ଆପଣ? କଣ କାପାସିଟି କମ ଥିଲା?
ଆପଣ କହିଲେ, ବିଜ୍ଞ ବ୍ୟକ୍ତି କହିଲେ, ଆପଣ ଶୁଣୁନାହାନ୍ତି, ବୁଝୁନାହାନ୍ତି କିଛି।
କୌଣସି କଥା ଜାଣିନାହାନ୍ତି, କୁଆଡେ ଆସୁଛନ୍ତି ଆଡେ?
ଏବେ ଏତେ କଥା କହିଲେ, ସେ ତାଙ୍କର କାପାସିଟି କମ୍ ଥିଲା, ସେତେବେଳେ ଦିଆହେଇଛି।
କିଛି ଜାଣିକି ଆସନ୍ତୁ, ଜାଣିକିରି ଆସନ୍ତୁ, ଅନ୍ୟ କଥା କାହିଁ କହୁଛନ୍ତି ଆପଣ?
ଓଡ଼ିଶା ସରକାର ପ୍ରତିବାଦ କରେନି।
ଜାଣନ୍ତୁ ତାପରେ କୁହନ୍ତୁ, ଅଜଣା ନ
ଓଡ଼ିଶା ସରକାର
ଶ୍ରୀମତୀ ଦେଓ
ଜାଣିକରି କୌଣସି କଥା କୁହନ୍ତୁ ନାହିଁ।
ପ୍ରତିବାଦ କରିନି।
ଟିକେ, ଶ୍ରୀମତୀ ଦେଓ
ଓଡ଼ିଶା ସରକାର ପ୍ରତିବାଦ ସେତେବେଳେ କରିନାହିଁ।
ଆରେ ଓଡ଼ିଶା ଆପଣ କଣ କରୁଥିଲେ? ଓଡ଼ିଶା ପାଇଁ କଣ କରିଛନ୍ତି ଆପଣ?
ଓଡ଼ିଶା ପାଇଁ କଣ କରାହେଇଛି?
ଆଜି ଓଡ଼ିଶା ପୋଲାଭରମ ପ୍ରୋଜେକ୍ଟରୁ କଣ ଲାଭ ପାଇବ ଓଡ଼ିଶା, ତାକୁ କଣ କରିଛନ୍ତି?
ଆପଣ କୋରାପୁଟ ଡ୍ୟାମଟା କିଏ କଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କଲା?
ଆପଣ କରିଛନ୍ତି, ଆପଣ କରିଛନ୍ତି,
ପାରାଦୀପ ଷ୍ଟିଲ୍ ପ୍ଲାଣ୍ଟ ଆପଣ କରିଛନ୍ତି? ଆପଣ ଗୋଟିଏ ପ୍ରକଳ୍ପ କହନ୍ତୁ କୋଉଟା କରିଛନ୍ତି?
ଟିକେ,
ପ୍ରକଳ୍ପ ଆପଣ କରିଛନ୍ତି।
ଆପଣଙ୍କର ବାଜପେୟୀ ସରକାର ସମୟରେ।
ଆଉ ପୋଲାଭରମ ପ୍ରୋଜେକ୍ଟର ଲାଭ କଣ ଓଡ଼ିଶା ପାଇଁ କଣ କରିଛନ୍ତି ଆପଣ?
ବେକାର କଥା କହୁଛନ୍ତି, ବେକାର କଥା କହୁଛନ୍ତି।
ଆରେ
ଆପଣ
ଶ୍ରୀମତୀ ଦେଓ,
ବେକାର ମଝିରେ କାହିଁ କହୁଛନ୍ତି ଆପଣ?
ଦାୟିତ୍ୱହୀନତାର ଆପଣ
ମଝିରେ ଆପଣଙ୍କ କହିବା ସମୟରେ ମୁଁ ମୁହଁ
ଶ୍ରୀମତୀ ଦେଓ,
ନା ନା, ଆପଣ ଭୁଲ କଥା କହିଲେ, ସେଥିପାଇଁ ମୁଁ କହିଲି।
ଖୋଲୁନଥିଲି। ମଝିରେ କହିବାର ଅଭ୍ୟାସ ବନ୍ଦ କରନ୍ତୁ,
ନା ନା, ଆପଣ ଶୁଣନ୍ତୁ, ଆପଣ
ଶ୍ରୀମତୀ ଦେଓ
ଏ ପ୍ରକାର ଅଭଦ୍ରାମି କରନ୍ତୁ ନାହିଁ।
କନଷ୍ଟିଟ୍ୟୁସନରେ ପଢ଼ନ୍ତୁ, ସମ୍ବିଧାନରେ ପଢ଼ନ୍ତୁ।
ଟିକେ, ଶ୍ରୀମତୀ ଦେଓ, ଯୋଉ କଥା କୁହାଯାଉଛି, ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ଆମର ରମେଶ ଚନ୍ଦ୍ର ତ୍ରିପାଠୀ କହୁଥିଲେ କି ଗୋଟେ ବ୍ୟାଧି ହେଇଗଲାଣି ଏଭଳି ନିୟମ ଉଲ୍ଲଂଘନ କରିବା, ଆଉ ଯାହା ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ କହୁଛନ୍ତି କି ସର୍ବୋଚ୍ଚ କୋର୍ଟରେ କେସ୍ ଚାଲିଛି, ତା ସତ୍ତ୍ୱେ ମଧ୍ୟ ସାମ୍ନାକୁ ଆସୁଛି କି ବାରମ୍ବାର ସ୍ଥଗିତ ରଖାଯାଉଛି କୌଣସି ଅର୍ଡରକୁ, ଯାହାକୁ ହମିଦ ହୁସେନ କହୁଥିଲେ ଜାଣିଶୁଣି କରାଯାଉଛି, ଯାହାକି ଗୋଟେ ଏକଛତ୍ରବାଦ ଶାସନ। ଆପଣ ତାକୁ କେମିତି ଅନୁଭବ କରୁଛନ୍ତି?
ଏଇଟା ମୁଁ ଅନୁଭବ କରୁନି, ଏଇଟା ସମଗ୍ର ଭାରତବର୍ଷର ନାଗରିକମାନେ ଅନୁଭବ କଲେଣି ଭାରତୀୟ ଜନତା ପାର୍ଟିର ଏକଛତ୍ରବାଦତାକୁ। ଫେଡେରାଲିଜିମ୍ କି କେବେଠାରୁ ହତ୍ୟା କରାଯାଇଛି। କୋଉଠି ନିଜେ ନିଜେ ଯେତେବେଳେ ଆପଣ ପ୍ଲାନିଂ ବୋର୍ଡ ଭାଙ୍ଗିକି ନୀତି ଆୟୋଗ କରୁଛନ୍ତି, କେତେବେଳେ ଆପଣ କ'ଣ କ'ଣ ଯେତେବେଳେ ଆପଣ ମନକୁ ଯାହା ଆସିଲା ଆପଣ ନୂଆ କରିଦେଉଛନ୍ତି। ତାଙ୍କୁ କଷ୍ଟ କାହିଁକି ଲାଗୁଛି ଆଜ୍ଞା? ସତ କଥାଟା ବହୁତ ହଜମ ହୁଏନି, କଷ୍ଟ ଲାଗେ ଆଜ୍ଞା। ଯୋଉଠି ନାହିଁ ସେଇଠି ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି ହମିଦ ହୁସେନ ଭାଇ ଠିକ୍ କଥା କହିଲେ। ଆପଣ CBI କି ନେଇକି ଖେଳୁଛନ୍ତି, ଆପଣ RBI କି ନେଇକି ଖେଳୁଛନ୍ତି, ଆପଣ ED କି ନେଇକି ଖେଳୁଛନ୍ତି। ଆଜ୍ଞା କୋଉଠି ଦେଖିଛନ୍ତି ଏମିତି ଏକଛତ୍ରବାଦ ଶାସନ? ଆଉ ଏମିତି ମାନେ ଗୋଟେ ଶାସନ କରିପାରୁନାହାନ୍ତି। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏଇଭଳିଆ କୋଉଠି ଦେଖିଥିଲେ? ଏ ସରକାରରେ ସବୁ କିଛି ସମ୍ଭବ। ହଁ, ଓଡ଼ିଶା ପାଇଁ କରିଛନ୍ତି, କରିନାହାନ୍ତି କିଏ କହିଲା? ମୁଁ ତ କହିବି କରିଛନ୍ତି। ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କରିଛନ୍ତି। ଓଡ଼ିଶାକୁ ଯାହା କହିଥିଲେ ସେଇଟା ଦେଇନାହାନ୍ତି। ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ସିଏ ଡିକ୍ଲେୟାର କରିବେ ବୋଲି ନିଜ ମ୍ୟାନିଫେଷ୍ଟୋ ରଖିଥିଲେ, ଦେଇନାହାନ୍ତି। ଓଡ଼ିଶାକୁ କରିନାହାନ୍ତି କେମିତି? ଆପଣଙ୍କର ସବୁ ଜାଗାରେ ମ୍ୟାଚିଂ ସେୟାର କାଟିକିନା ଆପଣ ଯେଉଁଟା 90-10 ଥିଲା ତାକୁ 60-40 କରିଛନ୍ତି, କୋଉଠି 75-25 କରିଛନ୍ତି। ଇଏ ଓଡ଼ିଶା ପାଇଁ କରିଛନ୍ତି ନା ଆଉ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅବଦାନ ଆମ ପାଇଁ।
ନାଇଁ, ଯୋଉ କେନ୍ଦ୍ର ସରକାର ବି, ଯୋଉ କେନ୍ଦ୍ର ମନ୍ତ୍ରୀମାନେ ବାରମ୍ବାର ଆସନ୍ତି, ସିଏ କହନ୍ତି ମୁଖ୍ୟମନ୍ତ୍ରୀ ଚିଠି ଲେଖନ୍ତୁ ନାହିଁ, ଯାଇକି ଆଲୋଚନା କରନ୍ତୁ।
ତେଣୁ ଶୁଣନ୍ତୁ, ନାଇଁ ନାଇଁ, ମୁଁ କହୁଛି କେନ୍ଦ୍ରମନ୍ତ୍ରୀ ମାନେ ନା ନାଇଁ କହୁଛି, ମତେ କହିବାକୁ ଦିଅନ୍ତୁ।
ଆପଣ ଭାବୁଛନ୍ତି ଆଲୋଚନା କଲେ ସଫଳ ମିଳିବ?
ଆଲୋଚନା କରିବାକୁ ପରା ଯାଇଥିଲେ ମହାନଦୀ କଥାର ଇସ୍ୟୁରେ, ଆଲୋଚନା କରିବାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପରା ଯାଇଥିଲେ। ଆଲୋଚନାର କଣ ନିର୍ଯାସ ବାହାରିଲା? ଆଲୋଚନା କେତେବେଳେ ହୁଏ? ଯେତେବେଳେ ଆଜ୍ଞା ଜଣେ ମୁଖିଆ କହିବ ଦୁଇ ଜଣକୁ। ଜଣେ ମୁଖ୍ୟମନ୍ତ୍ରୀ ଯାଇଥିଲେ ମହାନଦୀର ଉପରେ, ଛତିଶଗଡ଼ ଯୋଉ ବ୍ୟାରେଜ କାମ କରୁଛି ତାକୁ ସେଠି ବନ୍ଦ କରିଥାନ୍ତେ, ବସିଥାନ୍ତେ, ଆଲୋଚନା କରିଥାନ୍ତେ, ଆପୋଷ ସମାଧାନର ବାଟ କରିଥାନ୍ତେ। ଇଏ ହେଉଛି ଘରର ମୁରବୀର ଦାୟିତ୍ୱ। ମୁରବୀର କରିଲେ କି ଆଜ୍ଞା ଝାଡ଼ି ଝୁଡ଼ି ହେଇଗଲେ, କହିଲେ ତା ବାଟ ତାଙ୍କ ବାଟ ଆମେ କାମ କରିବାକୁ ଅଟକେଇ ପାରିବୁନୁ। ଆଠାରୁ ଦୁର୍ଭାଗ୍ୟଜନକ ମନ୍ତବ୍ୟ ମଧ୍ୟ କୋଉଠି ନାହିଁ ଆଜ୍ଞା। ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ଇଏ ଟପିକ କୁଆଡ଼େ ପଳେଇବ ଆଜ୍ଞା। ଆପଣ ଦେଖିଲେ, ଆମେ ପରା ଆପଣ ଏଇଠି ଦେଖୁଛନ୍ତି ପୋଲାଭରମ, ଆପଣ ବା ମହାନଦୀ ଦେଖିଲେ, ମହାନଦୀରେ କ'ଣ ଅବସ୍ଥା ହେଉଛି ଆଜି? ପାଣି ନାହିଁ ମହାନଦୀରେ ଆଜ୍ଞା। ଇଏ ବୁଝିପାରୁନି, ଇଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ଏଇଠି, ଇଏ ଓଡ଼ିଶା ପାଇଁ କାହିଁକି ଆଙ୍କର ମନ କାନ୍ଦୁନି? ଇଏ ବୋଧହୁଏ ଯାଇ ଛତିଶଗଡ଼ରେ ରହିବେ କିମ୍ବା ଯାଇକି ଆନ୍ଧ୍ରପ୍ରଦେଶରେ ରହିବେ, ମୋତେ ସେଇଭଳି ଲାଗିଲେଣି। କିମ୍ବା ଆଙ୍କର ପରପିଢ଼ି ଯେଉଁମାନେ ଜନ୍ମ ହେବେ, ଇଏ ପାଣି ପାଇଁ ହାହାକାର ହବ, ସେଇଟା ବୋଧେ ତାଙ୍କୁ ଦେଖାଯାଉନି। ଯଦି ପାର୍ଟିକି ଡିଫେଣ୍ଡ କରିବେ, ମାଟିକି ନୁହେଁ। ଦୁର୍ଭାଗ୍ୟର କଥା କହିବି, ଓଡ଼ିଶାରେ ମାନେ ଏକରେ ତ ଲୋକମାନେ ଯାହା କରୁଛନ୍ତି, ଓଡ଼ିଶାରେ ଆଗାମୀ ଦିନରେ କ'ଣ ହବ ସେ ଭବିଷ୍ୟତ ମଧ୍ୟ ଓଡ଼ିଶା ବାସୀ।
ନିଶ୍ଚିତ ଭାବରେ
ଇଏ ଆମ ସାଙ୍ଗରେ ମିଶିକି ଲଢ଼େଇ କରନ୍ତେ। କାହିଁକି ପୋଲାଭରମ ହଉଛି? କାହିଁକି ଆଜି ମାନେ ଆନ୍ଧ୍ର ସେଠି ପ୍ରୋଜେକ୍ଟ କରୁଛି, ବାର ବାର ସ୍ଥଗିତାଦେଶ ଉପରେ ମଧ୍ୟ କ୍ଲିୟରାନ୍ସ ତାକୁ ପୁଣି ଦିଆହଉଛି, କ୍ୟାପ୍ଟେନ୍ ଆବାନ୍ସ ରଖିକି କାମ କରିବାକୁ ଦିଆହଉଛି। ଆଗେ 6 ମାସରେ ଥରେ ଦିଆହଉଥିଲା, ଏବେ ବର୍ଷିକିଆ ଦିଆଯାଉଛି ଯେ ତମେ କାମ କରି କମ୍ପ୍ଲିଟ୍ କରିଦିଅ। ଯୋଉ କଥା ତ୍ରିପାଠୀ ସାର୍ କହିଲେ, ମୁଁ ଏକମତ ହେବି ଯେ ଗୋଟେ ମାନେ ଟ୍ରେଡ୍ ଚାଲିଛି, ହଁ ମୁଁ କରିଦେଲେ ତ କରିଦେଲୁ, ଆଉ କରିଦେଲା ପରେ ଆଉ କିଏ ଶୁଣୁଛି, କିଏ କ'ଣ କରୁଛି? ଆମର କ'ଣ ଭାଙ୍ଗିଦେବେ କି?
ଶ୍ରୀଯୁକ୍ତ ପ୍ରିୟଂଶୁ ତ୍ରିପାଠୀ, ନାଇଁ ଶ୍ରୀଯୁକ୍ତ, ହଁ,
ଭାଙ୍ଗିଦେବେନି। ତ ଏଇ ଜିନିଷଟା ଚାଲିଛି। ଯଦି ଭାରତୀୟ ଜନତା ପାର୍ଟି ଲୋକ ଜାଣି ପାରୁନାହାନ୍ତି ସେ କ'ଣ କରୁଛନ୍ତି ଓଡ଼ିଶା ମାଟିରେ, ଓଡ଼ିଶା ସାଙ୍ଗରେ। ଆମର କ'ଣ, ଆମେ କ'ଣ ବା କହିଲି। ହଁ, ଆଉ ଗୋଟେ କଥା, ଗ୍ରାମସଭା ପଲ୍ଲୀସଭା କଥା କହୁଥିଲେ ହମିଦ ଭାଇ, ନିଶ୍ଚିତ ଭାବରେ ଆମେ ଗ୍ରାମସଭା ପଲ୍ଲୀସଭା ଡାକିଥାନ୍ତୁ, କିନ୍ତୁ ଆପଣଙ୍କର ସର୍ଭେ ହବାର ଥିଲା, ଆପଣ ସର୍ଭେ କରିନାହାନ୍ତି।
ଦୁଇଟା ମନ୍ତ୍ରୀ ଅଛନ୍ତି।
ଆପଣ କୋଉ ଏରିଆ କେତେ ଯିବ ସେଠି କହିନାହାନ୍ତି, କୋଉଠି ଚାଷ ଜମି ଯିବ, ଉର୍ବର ଚାଷ ଜମି ଯିବ, କୋଉଠି ଘର ବାଡ଼ି ଯିବ, ବ୍ୟାକୱାଟର କେତେ ଡିଷ୍ଟାନ୍ସକୁ କଭର କରିବ, ସର୍ଭେ ସବୁ ହବାର ଥିଲା। ତାପରେ ସରକାର କୋଉଠି ଗ୍ରାମସଭା ପଲ୍ଲୀସଭା ବସେଇଥାନ୍ତେ। ଆପଣ ତ କିଛି କରିନାହାନ୍ତି, ପ୍ରକଳ୍ପ କାମ ଆରମ୍ଭ କରିଛନ୍ତି। ତା ଦେହରେ ପୁଣି ଆଜ୍ଞା ଉପା ସରକାର ଯଦି ଦାୟୀ, ଇଏ କ'ଣ କମ ଦାୟୀ? ଉପା ସରକାର ଇଏ ବା ଆହୁରି ଅଧିକା ଦାୟୀ, ଇଏ ବା ଆହୁରି ହାଇଟ୍ ବଢଉଛନ୍ତି।
ଉପାସନା କୋଉ ଦାୟ? ଉପାସନା କେବେ କହିଛନ୍ତି?
ଆଙ୍କୁ କ'ଣ କରିବ?
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା ରଖିବେ ତା ସହିତ ଆଉ ଗୋଟେ ଯୋଡ଼ିବାକୁ ଚାହୁଁଛି, ଯେଉଁ କଥା ଶ୍ରୀମତୀ ଦେଓ କହୁଛନ୍ତି, ଓଡ଼ିଶାର ଯଦି ଦେଖିବା ଓଡ଼ିଶାର ସ୍ଥିତିକୁ, ଓଡ଼ିଶା ନିଶ୍ଚୟ କ୍ଷତି ଘଟିବାକୁ ଆପଣ ଗ୍ରହଣ କରିବେ କି ନାହିଁ?
ନାଇଁ, ଦେଖନ୍ତୁ, ମୁଁ କ୍ଷତି ଘଟିବ
ଆଗ ମାଟି ତାପରେ ପାର୍ଟି କଥା ଯାହା କହୁଛନ୍ତି ଆପଣ ନିଶ୍ଚିତ ଭାବରେ ଦଳକୁ ଦଳ ବିଷୟରେ କହିବେ, ସେଟା ମୁଁ ମାନୁଛି, କିନ୍ତୁ ତା ପୂର୍ବରୁ ଆପଣ ଏତିକି ସ୍ୱୀକାର କରିବେ କି ନାହିଁ ଓଡ଼ିଶାର କ୍ଷତି ହେବ କି ନାହିଁ?
ନା, ନିଶ୍ଚିତ ଭାରତ ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଦୀର୍ଘ ଦିନ ଧରିକିରି ବିଜୁ ଜନତା ଦଳ ସରକାର ଶାସନରେ ରହିଲା ପରେ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 17 ବର୍ଷ କାଳ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ରହିଲା ପରେ ମଧ୍ୟ ଗୋଟିଏ ବି ପ୍ରୋଜେକ୍ଟ ଓଡ଼ିଶା ପାଇଁ କରିପାରିଲେ ନାହିଁ। ଆଜି ଏକମାତ୍ର କଥା ହେଉଛି ବିରୋଧ କରିବା। ବିରୋଧ ଯେଉଁ ସମୟରେ କରିବା କଥା ସେ ସମୟରେ କରୁନାହାନ୍ତି। 2004-5 ମସିହାରେ କଲେ ନାହିଁ, ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା ହେଲା ସେ ସମୟରେ କଲେ ନାହିଁ। କହିଲେ ଆନ୍ଧ୍ର ସରକାରଙ୍କ ପାଖରେ ଆମେ ଆପୋଷ ବୁଝାମଣା ମାଧ୍ୟମରେ କରିବୁ, ସୁପ୍ରିମକୋର୍ଟଙ୍କ ପାଖରେ ଏଫିଡେଭିଟ୍ ଦେଲେ। କ'ଣ ପାଇଁ ଆପୋଷ ଆଲୋଚନା କରୁନାହାନ୍ତି? ଥରେ ମଧ୍ୟ ଏ ବିଷୟ ନେଇକରି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ପାଇଁ ବସୁନାହାନ୍ତି? ତାର ଉତ୍ତର ତ ଆଜି ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି। କ'ଣ ୟାଙ୍କ ଭିତରେ ଭିତର କାରବାର ଅଛି ସେ କଥା ତ କହୁଛନ୍ତି। କ'ଣ ପାଇଁ ବିଧାନସଭାରେ ଟେକ୍ନିକାଲ କମିଟି କଥା କହିଲା ପରେ ମଧ୍ୟ ଟେକ୍ନିକାଲ କମିଟି କ'ଣ ପାଇଁ ଗଲା ନାହିଁ? ଆଜି କ'ଣ ପାଇଁ ଗୃହ କମିଟି ଗଠନ କଲେ, କ'ଣ ପାଇଁ ଗୃହ କମିଟି ଗଲା ନାହିଁ? ତାର ଉତ୍ତର ଆଜି ଓଡ଼ିଶାବାସୀ ଚାହୁଁଛନ୍ତି। କ'ଣ ପାଇଁ ଗ୍ରାମ ସଭା କଲେ ନାହିଁ? ତାର ଉତ୍ତର ମଧ୍ୟ ଓଡ଼ିଶାବାସୀ ଚାହୁଁଛନ୍ତି। ଆଜି ଯଦି ଗୋଟେ ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟରୁ ଓଡ଼ିଶା କ'ଣ ଲାଭ ପାଇବ ସେ କଥା ମଧ୍ୟ ଓଡ଼ିଶା ସରକାରଙ୍କର ଚିନ୍ତା ନାହିଁ। ଯଦି ବିଦ୍ୟୁତ ଆସୁଛି, ପାଣି ଆସୁଛି, ତା ଦେହରୁ ଓଡ଼ିଶା କେମିତି ଲାଭ ପାଇବ ସେ କଥା ତ କମ ସେ କମ ଚିନ୍ତା କରୁ। କୌଣସି ଚିନ୍ତା ନ କରିକିରି କେବଳ ମିଡିଆରେ ରହିବା ପାଇଁ ଏ ପ୍ରକାର ନାଟକ କେତେ ଦିନ କରିବ? ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବି ପ୍ରୋଜେକ୍ଟ କରିପାରିଲେ? ସେଇ ମାଲକାନଗିରିରେ ଏଡ଼େ ବଡ଼ ସପ୍ତଧାରା ନଦୀ ଅଛି, ସପ୍ତଧାରା ନଦୀରେ ଏତେ ପାଣି ବୋହି ଯାଉଛି, ଗୋଟେ ପ୍ରୋଜେକ୍ଟ କରିପାରିଲେ, ଗୋଟେ ବନ୍ଧ କରିପାରିଲେ ସେଠି?
ଓକେ, ମୁଁ ଯିବି ଶ୍ରୀମତୀ ଆପଣଙ୍କ ଶ୍ରୀଯୁକ୍ତ ରମେଶ ତ୍ରିପାଠୀ ଯେଉଁ କଥା କହୁଛନ୍ତି, ଗୋଟେ ଟେକ୍ନିକାଲ କମିଟି ସେଠିକି ପଠାଇବାର ଥିଲା, ସରକାର ପଠାଇଲେ ନାହିଁ, ଗୃହ କମିଟି ଯେଉଁ ପଦକ୍ଷେପ ନେବା କଥା ନିଆଗଲା ନାହିଁ। ଆପଣ ଭାବୁଛନ୍ତି ଏଇସବୁ ପଏଣ୍ଟରେ ଓଡ଼ିଶା ସରକାର ପଛୁଆ ରହିଗଲେ ବୋଲି କେନ୍ଦ୍ର ସରକାର ସେତିକି ଗୁରୁତ୍ୱ ଦେଉନାହାନ୍ତି? ଆପଣ ଅନୁଭବ କରୁଛନ୍ତି ଯଦି ଟେକ୍ନିକାଲ କମିଟି ଯାଇଥାନ୍ତା ସ୍ପଟକୁ ଏବଂ ତାର ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଥାନ୍ତା, ସେଥିରେ ସରକାର ହୁଏତ କିଛି ଏ ଦିଗରେ ଅଧିକ ପଦକ୍ଷେପ ନେଇଥାନ୍ତେ, ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ମୁଁ ସେ କଥାରେ ସେ ଦ୍ୱନ୍ଦ୍ୱରେ ପଶିବାକୁ ଚାହୁଁନି, ପଲିଟିକାଲ ଇସ୍ୟୁରେ ମୁଁ ପଶିବିନି।
ନାଇଁ, ପଲିଟିକାଲ ନୁହଁ, ଯେହେତୁ ଟେକ୍ନିକାଲ ଆପଣ କହୁଛନ୍ତି କୋଉ କୋଉ ପଏଣ୍ଟରେ ସେମାନେ ନେଇଯାଉଛନ୍ତି ଅନୁମତି, ଟେକ୍ନିକାଲ ପଏଣ୍ଟରେ କୋଉ ଜାଗାରେ ଟିକେ କମିଗଲେ ସେମାନେ ସେଥିରେ ସ୍ଥଗିତ ପାଇଯାଉଛନ୍ତି ବା ତାପରେ
ତେବେ ମୁଁ କହୁଛି, ନାଇଁ ନାଇଁ, ସେ କଥା ନୁହେଁ। ବର୍ତ୍ତମାନ ଦେଖନ୍ତୁ,
ନାଇଁ, ଆପଣ ଖାଲି ଗୋଟେ ଓଡ଼ିଶା ସରକାରଙ୍କର କୋଉ ଦିଗ ପ୍ରତି ଆପଣ ଅନୁଭବ କରୁଛନ୍ତି ନାହିଁ ଏଇ ପଏଣ୍ଟରେ ସେମାନେ କେନ୍ଦ୍ର ପାଖରେ ଠିକ୍ ଉପସ୍ଥାପନା କରିପାରିଲେ ନାହିଁ ବୋଲି କେନ୍ଦ୍ର ସରକାର ସେତିକି ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ମୁଁ ସେଇଟା ତା ଭିତରକୁ ବି ମୁଁ ଯିବିନି।
ଓକେ
ମୁଁ କେବଳ ଏତିକି କହିବି, ଦେଖନ୍ତୁ, ବର୍ତ୍ତମାନ ରିଭର ୱାଟର ଡିସ୍ପ୍ୟୁଟ୍ସ ଗୁଡ଼ାକ ଏତେ ମାନେ ସବୁଆଡ଼େ ସବୁ ଷ୍ଟେଟ୍ ଭିତରେ ହେଇଗଲାଣି। It is high time we seek for alternatives.
Yes,
ପ୍ରତ୍ୟେକ ଡିସ୍ପ୍ୟୁଟ୍ର କିଛି ସମସ୍ତଙ୍କୁ ସୁହେଇଲା ଭଳିଆ ସମାଧାନ ଅଛି କି, ହେଇପାରିବ କି? ପୋଲାଭରମରେ ହେଇପାରିବ। ଅଧିକାଂଶ ପ୍ରୋଜେକ୍ଟରେ ନଦୀ ବେସିନରେ ଏ ସମସ୍ୟା ଗୁଡ଼ିକର ପିସଫୁଲ ସମାଧାନ ହେଇପାରିବ। ମୋର ଧାରଣା ଏଗୁଡ଼ିକ ନାଇଁ, ସବୁଗୁଡ଼ିକ ପାଇଁ ଟେଲର ମେଡ୍ ସଲ୍ୟୁସନ୍ ଅଲଗା ହେବ, ଗୋଟିଏ ପ୍ରକାର ଫର୍ମୁଲା ହେବନି।
formula
ଆଉ ଏଥିରେ ମୋର ଧାରଣା ଟ୍ରିବ୍ୟୁନାଲ ବା ସୁପ୍ରିମକୋର୍ଟ, କାହିଁକିନା ସେମାନେ ଲିଗାଲି ଏକ୍ସପର୍ଟସ୍, ଏଇଟା ସତ କଥା, କିନ୍ତୁ ସେ ଏଇ ଆସ୍ପେକ୍ଟ ଗୁଡ଼ାକୁ unless they are put up before them, ସେମାନେ ତାକୁ ସମାଧାନ କରିପାରିବେ ବୋଲି ମୋର ଆଶା ନାହିଁ।
ଓକେ,
ଆଉ ସେ ପୁଟଅପ୍ କରିବା ଲାଗି ଧରନ୍ତୁ ବିଭିନ୍ନ ଷ୍ଟେଟ୍ ମିଶିକିରି ଯଦି ଗୋଟେ କନସିଲିଏଟରୀ କମିଟି ବା ମିଡିଏସନ୍ କମିଟି କରନ୍ତେ, ଅନେକ ଗୁଡ଼ିଏ, ନାଇଁ, ରେଗୁଲେଟରୀ ଅଥରିଟି ମୁଁ ଆସି ତାପରେ ଅଲଗା, ଯଦି ଗୋଟେ କମିଟି କରନ୍ତେ, ସେ କମିଟିର ରେକମେଣ୍ଡେସନ୍ସ ଗୁଡ଼ାକ ସେମାନେ before they go to the court ବିଭିନ୍ନ ଷ୍ଟେଟ୍ ମଧ୍ୟରେ ଡିସ୍କସନ୍ କରିକି ଆକ୍ସେପ୍ଟେବୁଲ ସଲ୍ୟୁସନ୍ ଗୋଟେ ବାହାର କଲେ ସେଇଟା
water regulatory authority.
ଦାୟିତ୍ୱ କାହାର?
ସେଇଟା ଦାୟିତ୍ୱ ମୋର ଧାରଣା ବେଶୀ ପରିମାଣରେ ହବ କୋର୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଉଭୟ କରିପାରିବେ।
ଆଜି ପର୍ଯ୍ୟନ୍ତ ହେଇନାହିଁ,
କୋର୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଏବେ ଆକ୍ଚୁଆଲି 56ରେ, 1956ରେ ଯେଉଁ ଗୋଟେ ରିଭର ବୋର୍ଡସ୍ ଆକ୍ଟ ଥିଲା, ସେଇଟାର ଏବେ ରିଭିଜନ ହବ ବୋଲି ଆଉ ଗୋଟେ ଆକ୍ଟ ସର୍କୁଲେଟ୍ ହେଇଛି। ସେଥିରେ ପ୍ରୋଭିଜନ ରହିଛି, ଏଟା it may come up in parliament in the next session. ସେଥିରେ ଗୋଟେ ପ୍ରୋଭିଜନ ହେଇଛି ଯେ ଯେତେବେଳେ କୌଣସି ରିଭର ବୋର୍ଡ ହବ, ଆଗରୁ ସେ ଆକ୍ଟରେ ଟୁଥଲେସ୍ ଆକ୍ଟ ବୋଲି କହୁଥିଲେ, ଏବେ ତାକୁ କନସିଲିଏସନ୍ ବା ମିଡିଏସନ୍ ପ୍ରୋଭିଜନ ମଧ୍ୟ ରଖିଛନ୍ତି। କାରଣ ଅନେକ ଗୁଡ଼ିଏ ଲୋକ ଇନଫର୍ମାଲି ବସି ଚିନ୍ତା କଲେ ଅଲ୍ଟରନେଟିଭ ସଲ୍ୟୁସନ୍ସ ଆସିବ, ତାର ସମାଧାନର ବାର୍ତ୍ତା ବାହାରିବ। ଗୋଟିଏ କଥା ଦେଖନ୍ତୁ, ଯେକୌଣସି ରିଭର ଭ୍ୟାଲି ପ୍ରୋଜେକ୍ଟ ଲୋକମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଏଇଟା ସତ। କିନ୍ତୁ ମୋର କଲ୍ୟାଣ ପାଇଁ ଯଦି ଉଦ୍ଦିଷ୍ଟ ମୁଁ କିଛି କାମ କରିବି, ଆପଣଙ୍କ ଘର ବୁଡ଼େଇକିରି କରିବାର ମୋର ଅଧିକାର ନାହିଁ, ସେଇଟା ସତ କଥା।
ଅଧିକାର ନାହିଁ।
ତେଣୁ ସେଇଥିପାଇଁ ସମାଧାନ କ'ଣ, ପ୍ରତି ପ୍ରୋଜେକ୍ଟ ପାଇଁ ଅଲଗା ଅଲଗା ଯଦି ସମାଧାନର ବାଟ ବାହାରି ପାରନ୍ତା ଭଲ ହୁଅନ୍ତା। ମୁଁ ନା
ସେ ଦିଗରେ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ନାହିଁ। ଏବେ ସମୟ ଆସିଛି, ଯେହେତୁ ଗୋଟିଏ ପରେ ଗୋଟିଏ ଚିତ୍ର ଏମିତି ସାମ୍ନାକୁ ଆସିଲାଣି, ଏବେ କେନ୍ଦ୍ର ସରକାର ଏ ଦିଗରେ ବା ସୁପ୍ରିମକୋର୍ଟ ଏ ଦିଗରେ ପଦକ୍ଷେପ ନେବା।
ୟେସ୍, ହଁ, ସୁପ୍ରିମକୋର୍ଟ ବା କେନ୍ଦ୍ର ସରକାର ଏ ଉଭୟ ନେଇପାରିବେ, କିଏ ନେଉଛି ଆଗେ ସେଇଟା ବଡ଼।
ହଁ, ଠିକ ଅଛି, ନିଶ୍ଚୟ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପୁଣି ପୋଲାଭରମ, ପୁଣି ଫେରିବି ରମେଶ ଚନ୍ଦ୍ର ତ୍ରିପାଠୀଙ୍କ ପାଖକୁ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର। ଶ୍ରୀ ତ୍ରିପାଠୀ, ଯେଉଁ କଥା ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ କି ଏବେ ସମୟ ଆସିଛି ସୁପ୍ରିମକୋର୍ଟ ହଉ ବା କେନ୍ଦ୍ର ସରକାର ହଉ ଏ ଦିଗରେ ଗୋଟେ ପଦକ୍ଷେପ ନିଅନ୍ତୁ, କାରଣ ଏଭଳି ସ୍ଥିତି ବାରମ୍ବାର ଉପୁଜିଲାଣି ଏବଂ ବିଭିନ୍ନ କ୍ଷେତ୍ରରେ ଏଭଳି ଉଦାହରଣ ସାମ୍ନାକୁ ଆସିଲାଣି, ଏବେ ସମୟ ଆସିଛି। କିନ୍ତୁ ଯେଉଁ କଥା ଯଦି ଗୁରୁତ୍ୱ ଦିଆଯିବ, ଏଇ ସମସ୍ତ ଯେତେ ଆସିଛି ଓ ଏଭଳି ବିବାଦୀୟ ସ୍ଥିତି ସାମ୍ନାକୁ ଆସିଛି, ଏ କ୍ଷେତ୍ରରେ ଯଦି ସୁପ୍ରିମକୋର୍ଟ ନିଜ ଆଡ଼ୁ ପଦକ୍ଷେପ ନେଇପାରିବେ ନା କେନ୍ଦ୍ର ସରକାର ତାଙ୍କ ଆଡ଼ୁ ନିଜ ଆଡ଼ୁ ପଦକ୍ଷେପ ନେଇପାରିବେ, କିଭଳି ରହିବା ଦରକାର ଆପଣ ଅନୁଭବ କରୁଛନ୍ତି?
ବର୍ତ୍ତମାନ ଯଦି ଏ ଯେଉଁ Revise River Boards Act circulate ହେଇଛି, ଯଦି ସେଟା ପାର୍ଲାମେଣ୍ଟରେ ଆସେ ଆଉ ପାରିତ ହୁଏ, ତାହେଲେ ଯେଉଁ ନଈର ରିଭର ବୋର୍ଡସ୍ ଗଠିତ ହେବ ତାର ଏଇ କ୍ଷମତା ରହିବ, ସେ ମଧ୍ୟ ଗୋଟିଏ ସମସ୍ୟାକୁ ମିଡିଏସନ୍ ପାଇଁ ଦେଇପାରିବେ। କିନ୍ତୁ ସେଇଟା ନହେଲେ ମଧ୍ୟ ବର୍ତ୍ତମାନ ଏଇ ପ୍ରୋଜେକ୍ଟ ଗୁଡ଼ିକର ଯେଉଁଥିରେ ଅନେକ କନଷ୍ଟ୍ରକ୍ସନ୍ ହେଲାଣି ଆଉ ବିଭିନ୍ନ ଷ୍ଟେଟ୍ ଗୁଡ଼ିକ ତାର ରାଜି ହେଉନାହାନ୍ତି, ଏଥିରେ ଅଲ୍ଟରନେଟିଭ୍ ସଲ୍ୟୁସନ୍ସ କ'ଣ ଅଛି, ସମାଧାନର ରାସ୍ତା କ'ଣ ଅଛି, ସେଗୁଡ଼ାକ ପାଇଁ ଚିନ୍ତା କରିବା ବେଳ ଆସୁଛି। ମାନେ ଅଲରେଡ଼ି it is late, କିନ୍ତୁ ବର୍ତ୍ତମାନ ସମୟ ହେଲାଣି କେନ୍ଦ୍ର ସରକାର ବା କୋର୍ଟ ଏ ବିଷୟରେ ଚିନ୍ତା କରନ୍ତୁ।
କୋର୍ଟ କ'ଣ ନିଜ ପକ୍ଷରୁ ନେଇପାରିବେ କୁ?
କୋର୍ଟ ମଧ୍ୟ କହିପାରିବେ, ଅର୍ଡର ଦେଇପାରିବେ ଯେ ଏଭଳିଆ ଗୋଟେ କମିଟି କର, ସେମାନେ କେତେ ଦିନ ଭିତରେ, ଗୋଟେ 6 ମାସ ଭିତରେ କେତେ ଦିନ ରିପୋର୍ଟ ଦେବେ, ସେ ପର୍ଯ୍ୟନ୍ତ ତମେ କାମ ଗୁଡ଼ିକ ଷ୍ଟଲ୍ କରିକି ରଖ, ଏତିକି ଦିନ ସେମାନେ ରିପୋର୍ଟ ଦିଅନ୍ତୁ।
ଓକେ
ଆଉ ସେଟା କିନ୍ତୁ ଅନେକ ସ୍ତରରେ ରିପିଟେଡ୍ ଡିସ୍କସନ୍ ହେବା ଦରକାର, ସେଥିପାଇଁ ବି ଟିକେ ଟାଇମ୍ ଲାଗିବ, କିନ୍ତୁ ଗୋଟେ ସମାଧାନ ବାଟ ବାହାରିବ।
ଓକେ ଓକେ ଶ୍ରୀଯୁକ୍ତ ଡକ୍ଟର ହମିଦ ହୁସେନ।
ମୁଁ ଏଥିରେ କିଛି ଗୋଟେ ପଏଣ୍ଟସ୍ ଗୁଡ଼ା କହିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଭାବୁଛି। ପ୍ରଥମ କଥା ହେଲା ଯେ ଆମେ ଯେଉଁ ଇଣ୍ଟରନ୍ୟାସନାଲ୍ ପଲିସି ଅଛି ୟୁନାଇଟେଡ୍ ନେସନ୍ସର ଆପଣ ଏନଭାୟରମେଣ୍ଟ ଉପରେ, ତା ଉପରେ ଆମେ ବିନା ଦେଖି ଆପଣ ବହୁତ ଗୁଡ଼ିଏ ଡିସିସନ୍ ଆମେ ନେଉଛୁ ଯେ ଲଙ୍ଗ୍ ଟର୍ମ ଆପଣଙ୍କର କ'ଣ ଇମ୍ପାକ୍ଟ ପଡ଼ିବ ଜାଣିବା ନିହାତି ଜରୁରୀ। ୱାନ୍। ସେକେଣ୍ଡଲି, ଗୋଟେ ଆପଣଙ୍କର ଯେଉଁ ଆପଣ ରିଭର ଯେଉଁ ଆପଣଙ୍କର ପ୍ରୋଜେକ୍ଟଟା କରୁଛନ୍ତି, ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା କରୁଛନ୍ତି, ତାର କାପାସିଟି ଗୋଟେ କମ୍ ଥାଏ। ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟରୁ ବେଶୀ ଆପଣ ବିଜୁଳି ପାଆନ୍ତିନି। ତ ପର୍ପସ୍ଟା କ'ଣ? ଇରିଗେସନ୍। ଇରିଗେସନ୍ ଯଦି ମେନ୍ ଫୋକସ୍ ହେଲା, ତାହେଲେ ୱାଇ not distributive system? ଯଦି ଗଛର ଯେମିତି ଚେର ଥାଏ, ୟୁରୋପରେ ଏବଂ ଆମେରିକାରେ ସେ ଡିଷ୍ଟ୍ରିବ୍ୟୁଟିଭ୍ ସିଷ୍ଟମ୍ କରୁଛୁ, ସେଇଟା ଆମେ କରୁନାହୁଁ। The irrigation system should be like this. ଅନେକ ଜାଗାରେ ମୁଁ ଦେଖିଛି, ଧରି ମୋତେ ଆପଣ ହୀରାକୁଦ ଡ୍ୟାମ୍ରେ ଦେଖିଲେ, ହୀରାକୁଦ ଡ୍ୟାମ୍ର ତଳପଟେ ଆପଣଙ୍କର ଜଳସେଚନ ହେଉଛି, କିନ୍ତୁ ଉପରପଟେ ଦେଖିବେ ଆପଣଙ୍କର ଅମାପନା ହେଉ କି ଆପଣ ଲଖନପୁର ବ୍ଲକ୍ ହେଉ ଝାରସୁଗୁଡ଼ାର, ଆପଣ ଦେଖିବେ ମରୁଡ଼ିଗ୍ରସ୍ତ ସେଟା କମ୍ପ୍ଲିଟ୍। ଖାଲି ତଳେ କାହିଁକି ହେବ, ଉପରେ କାହିଁକି ହେବନି? ତ there are couple of things which you should look into that. ତୃତୀୟ କଥା ହେଲା, ଯେଉଁଟାକି ବହୁତ ବଡ଼ କଥାଟେ, ଆମେ ସବୁ ରିଭର ଯେଉଁ ଡିସ୍ପ୍ୟୁଟ୍ ଅଛି ସେ ଗୋଟେ ଗୋଟେ ବୋର୍ଡ଼ଟେ ତିଆରି କରିଦେଉଛୁ। 8 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଚାଲିଛି। What is this? Time is very extremely important factor. ଆପଣ ପୋଲାଭରମ ଦେଖନ୍ତୁ, ମହାନଦୀ ହଉ, ଡିସିସନ୍ ଯଦି ଆପଣ 5 ବର୍ଷ କଲେ ଆଉ ସେ ପ୍ରୋଜେକ୍ଟ ଚାଲୁଛି, ତାହେଲେ ଲାଭଟା କ'ଣ? ଦେୟାରଫର୍ ଏକ ୟୁନିଫର୍ମ ଏବଂ ଜେନେରାଲି ଆକ୍ସେପ୍ଟେବୁଲ୍ ଆପଣଙ୍କ ନର୍ମସ୍ ତିଆରି କରିବାକୁ ପଡ଼ିବ।
ଏବଂ ଯେମିତି ଆପଣ ସୁପ୍ରିମ ଆପଣ
ଆପଣଙ୍କ ମତରେ ବ୍ୟବସ୍ଥା ରହିଛି, ତୁରନ୍ତ କିଛି ଏ ଦିଗରେ ପଦକ୍ଷେପ ନେଇପାରିବ କେନ୍ଦ୍ର ସରକାର?
ନା କିଛି ହେଇପାରିବ। You have to have a water regulatory commission ଯୋଉଟାକି ସବୁ ଡିସ୍ପ୍ୟୁଟ୍ଟାକୁ ଆପଣ ରିଜଲ୍ଭ କରିବ।
ହଁ,
ଧରିବ ସୁପ୍ରିମକୋର୍ଟ ହାଇକୋର୍ଟକୁ ଆପଣ କହିବେ ଏତିକି କ୍ୟୁସେକ୍ସ, ଏତିକି ଇଏଟା, ଏତିକି ନିଷ୍କାସିତ ହେଉଛି, they may not understand the technicality ଯେଉଁ ଆମ କହୁଛନ୍ତି। ସେଥିପାଇଁ special board has to be there. ଯେମିତି ଆପଣ ଆଡମିନିଷ୍ଟ୍ରେଟିଭ ମ୍ୟାଟର୍ସ ଗୁଡ଼ାକ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଦେଖେ, ସେମିତି ରେଗୁଲେଟରୀ ଅଥରିଟି ତାର ଗୋଟେ ଆପେକ୍ସ ଜୁଡ଼ିସିଆଲ ଅଥରିଟି ହେବା କଥା, ଯିଏକି ଡିସ୍ପ୍ୟୁଟ୍ର ରିଜଲ୍ଭ କରିବ। Supreme Court and High Court sir, ତାଙ୍କର ତ ସର୍ଟେଜ ଅଛି ଆପଣଙ୍କର ଜଜେସ୍ ମାନଙ୍କୁ, ସେ କ'ଣ କରିପାରିବେ? ବେଶୀ କିଛି କରିପାରିବେନି। ଏବେ ବି ଡାଇରେକ୍ସନ କ୍ଲିୟର ଦେଇନାହାନ୍ତି। ଯେତେ ଦେଖୁଛନ୍ତି ପୋଲାଭରମରେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ବ୍ୟାକ୍ ୱାଟର ବିଷୟରେ ଆପଣଙ୍କ ଆନାଲିସିସ୍ ହେଇନାହିଁ, ଆପଣ 36 ଲକ୍ଷରୁ ଆପଣ 50 ଲକ୍ଷକୁ କରିଦେଲେଣି। But the central government and Supreme Court ଏ ପର୍ଯ୍ୟନ୍ତ କୌଣସି କ୍ଲିୟର କଟ୍ ଡାଇରେକ୍ସନ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେନ୍ୟୁନ୍ ଡିମାଣ୍ଡ ପର୍ଯ୍ୟନ୍ତ ଦେଇନାହାନ୍ତି। ତାମାନେ you are failing somewhere. ଆପଣ ସଂଘୀୟ ବ୍ୟବସ୍ଥାରେ ଆପଣ ତାପରେ କୁଠାରଘାତ ହେଉଛି।
ତେଣୁ ସମୟ ଅଛି, କିଛି ପଦକ୍ଷେପ ନେବା ଦରକାର ନିଶ୍ଚିତ ଭାବରେ, ଯୋଉଟାକି ସବୁ ରାଜ୍ୟ ପାଇଁ ବି।
ସେଥିପାଇଁ ପଦକ୍ଷେପ ନେବା ଦରକାର ସବୁ ରାଜ୍ୟ ପାଇଁ। ଆପଣ ନେଲେ ଫରାକ୍କା ଡିସ୍ପ୍ୟୁଟ୍ ଅଲଗା, କାବେରୀ ଡିସ୍ପ୍ୟୁଟ୍ ଅଲଗା, ଆପଣଙ୍କର ସତଲେଜ ଡିସ୍ପ୍ୟୁଟ୍ ଅଲଗା, ମହାନଦୀ ଡିସ୍ପ୍ୟୁଟ୍ ଅଲଗା, ପୋଲାଭରମ dispute.
ଓକେ,
What is this? Why don't you have a centralized sort of things?
Shrimad Deo,
ଦେଖନ୍ତୁ ଆଜ୍ଞା, ମୁଁ ତ ନିଶ୍ଚିତ ଭାବରେ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀକି ଚିଠି ଲେଖିଛନ୍ତି ପୁଣି ଗତକାଲି ଏବଂ ପର୍ସନାଲି ତାଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଯେ ପର୍ସନାଲି ସେ ଜିନିଷଟାକୁ, ଓଡ଼ିଶାର ମ୍ୟାଟରଟାକୁ ନିଅନ୍ତୁ ଆଉ ଓଡ଼ିଶାର ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ଯେଉଁଟା ବ୍ୟାକୱାଟରରେ ବହୁତ ମାତ୍ରାରେ ପ୍ରଭାବିତ ହେବ, ଯେଉଁଠି ଲୋକଙ୍କର ଘର ବାଡ଼ି ଯିବ, ଲୋକଙ୍କର ଯେଉଁମାନେ ଫର୍ଟିଲାଇଟ୍ ଯେଉଁ କ୍ଷେତ, ଯେଉଁଟା ଉର୍ବର କ୍ଷେତ, ସେଇଟା ମଧ୍ୟ ଯିବ କି କେଉଁଠି ନା କେଉଁଠି ଜଙ୍ଗଲ ମଧ୍ୟ ବୁଡ଼ିବ, କେତେ ମାତ୍ରାରେ ଜମି ଜଳ ପ୍ରଭାବିତ ହେବ। ତେଣୁ ପର୍ସନାଲି ଯେତେବେଳେ ଜଣେ ମାନେ ଗୋଟେ ଲେଖିଛନ୍ତି, ଗୋଟେ ମହତ୍ ଲୋକ ମହତ୍ କାମ କରିବା ପାଇଁ ଗୋଟେ ବଦାନ୍ୟତାର ସଦୃଶ, ତାଙ୍କର ସେ କାମଟାକୁ ପ୍ରଥମେ ବନ୍ଦ କରିବାର ଅଛି। ସିଏ ଯେତେବେଳେ ଘରର ମୁଖିଆ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆଉ ଫେଡେରାଲ ଷ୍ଟ୍ରକ୍ଚରରେ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟକୁ ଦେଖିବାର ଦାୟିତ୍ୱ ତାଙ୍କର। ଆଉ ଏ କଥାକୁ ଯଦି ମାନ୍ୟବର ବିରଞ୍ଚି ଭାଇ କହିବେ ଭାରତୀୟ ଜନତା ପାର୍ଟିର ଯେ ଆମେ ମିଡ଼ିଆରେ ରହିବାକୁ କରୁଛୁ, ଭାଇ ଆମେ ମିଡ଼ିଆରେ ରହିବାକୁ କିଛି କରୁନା। ମିଡ଼ିଆରେ ରହିବା ପାଇଁ କେବଳ ଆପଣମାନଙ୍କ ଦଳ ଚାହାନ୍ତି, କୋଉଠି ମନ କି ବାତ କୁହନ୍ତି, କୋଉଠି କ'ଣ କ'ଣ କୁହନ୍ତି, କେତେ ମିଡ଼ିଆରେ ଖର୍ଚ୍ଚ କରନ୍ତି, କେତେ ହୋର୍ଡିଂ ପୋଷ୍ଟର ଲଗାନ୍ତି, ସେଇଟା ଆପଣ ଜାଣିଛନ୍ତି।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ଆଉ ଗୋଟେ ବଡ଼ କଥା କହିଲେ ସେ ତା ଭିତରେ ଯେ ସେ କହିଲେ ଯେ ବିଜୁ ଜନତା ଦଳ କୋଉଠି ଆଜ୍ଞା ଆନ୍ଧ୍ରପ୍ରଦେଶରେ ମାନେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲେଙ୍ଗାନା ଚନ୍ଦ୍ରବାବୁ ନାଇଡୁଙ୍କ ପାଟିରେ ମିଶିଗଲେ କୋଉଠି ଚିଠି ଲେଖୁଛି, ତାଙ୍କ ପାଖରେ ଚିଠି ଥିବ କି ସେ ଜାଣିଥିବେ, ମୁଁ ତ ଜାଣିନି ଭାଇ। ଏସବୁ ଜିନିଷ, ଏସବୁ ଶସ୍ତା କଥା କାହିଁ କହିବା ଆମେ?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଚାହିଁବି ସଂକ୍ଷେପରେ ଯାହା ଅନୁଭବ କରୁଛନ୍ତି ଆପଣ, ଏବେ ସମୟ ଆସିଛି କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଅନୁଭବ କରୁଛନ୍ତି କି? ଯଦି କରୁଛନ୍ତି ଆପଣ ଦଳ ତରଫରୁ?
ଗୋଟେ ସେକେଣ୍ଡ କହିବେ, ଦୁଇଟା ମନ୍ତ୍ରୀ ଅଛନ୍ତି, ଦୁଇଟା ମନ୍ତ୍ରୀ ଅଛନ୍ତି ଆପଣଙ୍କର, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ।
ହଁ, ଜୁଏଲ
ତାଙ୍କର ଉତ୍ତରଦାୟିତ୍ୱ ନୁହେଁ ଠିକ୍ ହିସାବରେ ଉପସ୍ଥାପିତ କରିବାର? They are failing in their duty.
ଖାଲି ମନ୍ତ୍ରୀ ନୁହନ୍ତି ଆଜ୍ଞା, ସିଏ ମନ୍ତ୍ରୀ ନୁହନ୍ତି ଆଜ୍ଞା, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ।
ତାଙ୍କର ରେସ୍ପେକ୍ଟିଭ ମନ୍ତ୍ରୀରେ ସେ ମନ୍ତ୍ରିମଣ୍ଡଳରେ ସେ ଆପଣ ଫେଲ୍ ହେଉଛନ୍ତି। ଆପଣ ପ୍ରାଇସ୍ ଆଦିବାସୀ ମନ୍ତ୍ରୀ ପୁଣି। ଆଚ୍ଛା, ଦ୍ୱିତୀୟ କଥା,
କିନ୍ତୁ ଆଦିବାସୀ ମାନଙ୍କ ଜଙ୍ଗଲ ଜମି ଯାଉଛି, ଆଦିବାସୀ ମାନଙ୍କ ବସତି ଯାଉଛି, ଆଦିବାସୀ ମାନଙ୍କର ଘର ବାଡି ଯାଉଛି, ଆଦିବାସୀ ମାନଙ୍କ
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ନା ଦେଖନ୍ତୁ
ଚାଷ ଜମି ଯାଉଛି।
what is the responsibility?
ଗୋଟେ କେତେ ମିଶିକିରି କେତେ ମିଛ ଏମାନେ କହିବେ, କୋଉ
ହଁ,
ନା ମିଛ ନା?
ସମୟର ପ୍ରୋଜେକ୍ଟ।
ଦିଟା ମନ୍ତ୍ରୀ ଅଛନ୍ତି, ମିଛ କଥା କି?
ନା ପୁଣି ଆପଣ ମଝିରେ କହିବା ଯଦି ପୁଣି କୁହନ୍ତୁ, ଆପଣ କେତେ ସମୟ କହିବେ କହିସାରନ୍ତୁ, ତାପରେ ମୁଁ କହିବି।
ଆପଣ ନା, ଆପଣ ସେମିତି ମିଛ, ଆପଣ ଆଲିଗେସନଟା ବହୁତ ଭୁଲ ଆଲିଗେସନ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
ନା ଆପଣ କେତେ ସମୟ କହିବେ କୁହନ୍ତୁ।
ଆପଣ ହର୍ଟ କରୁଛନ୍ତି ନା।
ସମୟ କମ ଅଛି, ସଂକ୍ଷେପରେ।
ନା ହଟ୍ କେମିତି କରିବେ?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ,
କୋଉଟା ମିଛ କହୁନାହାନ୍ତି?
ନା ଆପଣ କହିଦିଅନ୍ତୁ, ଯାହା କହିବାର ଅଛି କୁହନ୍ତୁ, ଛାଡ଼ି ଦିଅନ୍ତୁ, କହିଦିଅନ୍ତୁ କ'ଣ କହିବାର ଅଛି କୁହନ୍ତୁ।
ଯଦି ଶୁଣନ୍ତୁ, ଆଜି ମୁଁ କହୁଛି, ଆପଣ କହିଲେ କଣ ମିଛ କହିଲେ ମୁଁ ଆଉ ରାଜନୀତି ଛାଡ଼ିଦେବି, ମୁଁ ମିଡ଼ିଆରେ କେବେ ଆସିବି ନାହିଁ, ସେମିତି କହନ୍ତୁନି ପ୍ଲିଜ୍, ସେମିତି କହନ୍ତୁ।
ନା କହୁଛି ନା, ନା ଆପଣ ଆସିବେ କାହା ଦୟାରେ ଆସୁଛନ୍ତି କି? ଛାଡ଼ନ୍ତୁ, ରୁହନ୍ତୁ।
ତାପରେ ଆପଣ ଟିକେ ଭଦ୍ରତା ନମ୍ରତା ଶିଖନ୍ତୁ ପ୍ଲିଜ୍।
ଆରେ ଆପଣ ମଝିରେ କହୁଛନ୍ତି, ଭଦ୍ରତା ଆପଣ ଶିଖନ୍ତୁ, ମଝିରେ କହିବାର ଅଭ୍ୟାସ ଆପଣ ଭଦ୍ର ନୁହନ୍ତି।
କଣ ମିଛ କହିଲି ମୁଁ କହୁନାହାନ୍ତି? ସୁଲତା କଣ ମିଛ କହିଲେ, ମୁଁ କଣ ମିଛ କହିଲି, ସାର୍ କଣ ମିଛ କହିଲେ?
ଆରେ କହୁଛ ନା, କହୁଛୁ ନା, ଆପଣ କହିବା ପାଇଁ ଦଉନାହାନ୍ତି, ମଝିରେ କହିବାର ଅଛି।
ଆପଣ ସତ କହୁଛନ୍ତି? ଆପଣ ମିଛ କହୁଛନ୍ତି।
ଆରେ କଣ କହିବେ ଆପଣ?
15 ଲକ୍ଷ ଟଙ୍କା ଦେବ ପ୍ରତି ବ୍ୟକ୍ତିଙ୍କୁ, 15 ଲକ୍ଷ ଟଙ୍କା ଦେଲେ ପେଟ୍ରୋଲ ଦାମ କମିବ, ପେଟ୍ରୋଲ ଦାମ କମିବ ପଡ଼ିଲା।
ଆପଣଙ୍କୁ କହିଥିଲେ, ଆପଣଙ୍କୁ କୁହାଯାଇଥିଲା 15 ଲକ୍ଷ ଆପଣଙ୍କୁ ଦେଇଦେଉଛନ୍ତି, ବେକାର କଥା କହୁଛନ୍ତି। ଗୋଟେ ମିଥ୍ୟା କହିବାର ଗୋଟେ ସୀମା ଥାଏ।
ଆପଣ ମିଥ୍ୟା କହିବାର ସୀମା, ଆପଣ ମିଥ୍ୟା କହିବାର ପ୍ରଧାନମନ୍ତ୍ରୀ କହୁଛନ୍ତି।
ମିଥ୍ୟା କହିବାର, ମିଛ ବହୁତ କହୁଛନ୍ତି ଆପଣ, ରୁହନ୍ତୁ, ଆପଣ ରୁହନ୍ତୁ, ବେକାର କଥା କହୁଛନ୍ତି ଆପଣ।
ପ୍ରଥମ ଥର କରି ଭାରତର ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି। ୟା ଆଗରୁ କୌଣସି ପ୍ରଧାନମନ୍ତ୍ରୀ ମିଛ କହୁନଥିଲେ।
ଆରେ ଆପଣ ମନମୋହନ ସିଂ ଶୋଇଥିଲା ଘରେ, କଣ କହୁଥିଲେ ଆପଣ?
ସବୁ ମିଛ, ସବୁ ମିଛ, ସବୁ ମିଛ ଖାଲି କିଛି କରୁଛନ୍ତି।
କଣ କରିଛନ୍ତି ଦେଶ ପାଇଁ କଂଗ୍ରେସ? ଆରେ ମିଛ ଆପଣଙ୍କର କହିବାର ଜନ୍ମଜାତ ଅଧିକାର, କହିବା ପାଇଁ ସୁଯୋଗ ଦିଅନ୍ତୁ, ମଝିରେ କହିବାର ଅଭଦ୍ରାମି କରନ୍ତୁ ନାହିଁ, ଅଭଦ୍ରାମି କରନ୍ତୁ ନାହିଁ।
ଆଫିଡେଭିଟ୍ ବାହା ହେଇନାହିଁ, ତାଙ୍କର ସ୍ତ୍ରୀ ପୁଣି ବାହାରିଲା, ମିଛ କହୁନାହାନ୍ତି? ଆଫିଡେଭିଟ୍ ଏଜୁକେସନ ଦେଇଛନ୍ତି,
ତ ଦ୍ୱିତୀୟ କଥା ହଉଛି,
ସଂକ୍ଷେପରେ,
11 ବର୍ଷ ପରେ ଘର ଛାଡ଼ିଦେଲେ,
ନା
ସମୟ କମ,
କୋଉଠି ଏଜୁକେସନ, କଣ
ସଂକ୍ଷେପରେ ମୋର ଗୋଟେ କହିବା କଥା
ସଂକ୍ଷେପରେ,
ଏଜୁକେସନ?
ହଉଛି,
ହଁ,
ମିଛ କହିବା ହଉଛି ଭାରତୀୟ ଜନତା ପାର୍ଟିର ଧର୍ମ ଏବଂ କର୍ମ।
ଆପଣଙ୍କର ଅଭଦ୍ରାମି କରିବାଟା ଧର୍ମ, ମଝିରେ କହିବାଟା, ଆପଣ ମଝିରେ କହିବାଟା ଧର୍ମ।
କହୁଛନ୍ତି ଆପଣ ସେଟା କହିଲେ ପରା, ଆପଣ କହୁଛନ୍ତି, ଆପଣ କହିଲେ ମିଛ କହୁଛନ୍ତି।
ଆପଣ କହିବା ସମୟରେ ଆମେ ଚୁପ୍ ରହୁଛୁ, ଆପଣ କହିବା ସମୟରେ ଚୁପ୍ ରହୁଛୁ।
You said that we lie. କୋଉଠି ମିଛ କହିଲେ ମତେ କହୁନାହାନ୍ତି?
କହନ୍ତୁ, ଶୁଣନ୍ତୁ ଆଗ, ଶୁଣି ସାରନ୍ତୁ, ତାପରେ କହିବେ, ଶୁଣି ସାରିବେ କୁହନ୍ତୁ।
ଶୁଣନ୍ତୁ, କୋଉଠି ମିଛ କହିଲେ କୁହନ୍ତୁ ଆପଣ, ପ୍ରମାଣ ଦିଅନ୍ତୁ ପ୍ରଥମେ।
ସଂକ୍ଷେପରେ,
ମୋର କହିବା କଥା ଦେଖନ୍ତୁ, ମୋର କହିବା କଥା ହଉଛି 15-17 ବର୍ଷ ଭିତରେ ଗୋଟେ ବି ଓଡ଼ିଶାବାସୀଙ୍କ ପାଇଁ କିଛି କରନ୍ତୁ।
ସେମିତି କହନ୍ତିନି, ବୁଝିଲେ?
ମୁଁ ଆପଣଙ୍କୁ କହୁଛି ଯେମିତି ବଂଶଧାରା କଥା, ବଂଶଧାରାରେ ଓଡ଼ିଶା ସରକାର ଗଲା ସୁପ୍ରିମକୋର୍ଟକୁ, ତଥ୍ୟ ଦେଇପାରିଲାନି, ଏକ୍ସପର୍ଟ ହେଇଗଲା। ଏକଥା କ'ଣ ଓଡ଼ିଶା କ୍ଷତିଗ୍ରସ୍ତ ହେଲା ନାହିଁ ବଂଶଧାରା କେସ୍ରେ?
ଆଜି ଯୋଉ କଥା ବି କହୁଛନ୍ତି, ଯୋଉ କଥା ବି କହୁଛନ୍ତି ଯେ
ଓଡ଼ିଶା କିଛି ମୋ ଘରେ ମୋ ଜାଗାରେ ମୁଁ କିଛି କଲିନି ମାନେ ମୋ ଜାଗାଟାକୁ ଆଉ ଜଣେ ନେଇଯିବ, ଇଏ କି ପ୍ରକାରର ମାନସିକତା ଦେଖନ୍ତୁ, ଇଏ କି ପ୍ରକାର ଯୁକ୍ତି।
ଆଜି ଟେକ୍ନିକାଲ କମିଟି ଯାଇନାହିଁ ତ ମାଲକାନଗିରି ଜିଲ୍ଲାର କଣ କ୍ଷତି ହବ, ଏ କଥା କେମିତି କୋଉ ତଥ୍ୟ ଆଧାରରେ ଲୋକ ବିଶ୍ୱାସ କରିବେ?
ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ,
ଓକେ,
ତଥ୍ୟ ତ ଦେବା ଦରକାର। ବିନା ତଥ୍ୟରେ କେବଳ ମଝିରେ ମଝିରେ ଗୋଟେ ଚିଠି ଦେଖିଦେଲେ ସମସ୍ୟା ସମାଧାନ ହେଇଯିବ? ଆଜି ପୋଲାଭରମ ହଉଛି, ପୋଲାଭରମରୁ ଓଡ଼ିଶା କଣ ଲାଭ ପାଇବ ସେ
ତଥ୍ୟ ଏଇଭଳି ଯୁକ୍ତି କଣ କରିବେ
ସମୟ କମ୍,
କଥା ଚିନ୍ତା କରୁ।
ଆପଣ?
ସମୟ କମ୍। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଂଶୁ ତ୍ରିପାଠୀ, ଧନ୍ୟବାଦ ଶ୍ରୀମତୀ ସୁଲତା ଦେବ, ଧନ୍ୟବାଦ ଡକ୍ଟର ହମିଦ ହୁସେନ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଯାହା କୁହାଯାଉଛି ଏବଂ ବର୍ତ୍ତମାନ ସମୟ ଆସିଛି, ଯାହା ଟେକ୍ନିକାଲ ଏକ୍ସପର୍ଟ ଯାହା ମତ ରଖୁଛନ୍ତି, ଏବେ ସମୟ ଆସିଛି, କାରଣ ଏଭଳି ବିବାଦ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ତେଣୁ କେନ୍ଦ୍ର ସରକାର ହୁଅନ୍ତୁ ବା ସୁପ୍ରିମକୋର୍ଟ ହୁଅନ୍ତୁ, ଏ ଦିଗରେ ଗୋଟେ ପଦକ୍ଷେପ ନିଅନ୍ତୁ ଏବଂ ସ୍ୱତନ୍ତ୍ର କମିଟି ଗଠନ କରି ଏ ଦିଗରେ ଗୋଟେ ନିଶ୍ଚିତ ନିଷ୍ପତ୍ତି ଗ୍ରହଣ କଲେ ହିଁ ଏଭଳି ବିବାଦର ସମାଧାନ ହୋଇପାରିବ। ଏଇଠି ଶେଷ କରୁଛେ ନ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
नया Cinthol Confidence Plus 99.9% germ protection soap, जिसमें है इंस्टा डियो खुशबू।
BR Live Kalinga Super Speciality Hospital.